मध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं सजनपरिवृतं ब्रह्मदारुं स्मरामि, ब्रह्मदारुं स्मरामि।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
3:30ରୁ ଆରମ୍ଭ କରିବୁ ବୋଲି ଭାବିଥିଲୁ। ବିଳମ୍ବ ହେଇକି ବର୍ତ୍ତମାନ 4:30ରେ ଆମେ ଆରମ୍ଭ କରୁଛୁ। କିନ୍ତୁ ଯାହା ବି ହଉ, देर है लेकिन अंधेर नहीं है, କଥାରେ ଅଛି। ତେଣୁ ଆମେ ଯାହା ବି ହଉ ଏଇ ବର୍ତ୍ତମାନ ଆରମ୍ଭ କରୁଛୁ। ଆଜିର ଯେଉଁ ଆମେ କଥାବାର୍ତ୍ତା ହେବା, ସ୍ପେଶିଆଲି ଛୁଆଙ୍କ ପାଇଁ ଆମେ ଡେଡିକେଟ୍ କରୁଛୁ। ଛୁଆମାନଙ୍କର ଜାଣିବା ଦରକାର, ତୁମେ ସବୁ ସଂସ୍କୃତ ପଢ଼ୁଛ, ସଂସ୍କୃତ ପଢ଼ିକିରି ସଂସ୍କୃତର ଐତିହ୍ୟ, ତାର ଡେପ୍ଥ, ତା ବିଷୟରେ ଆମେ ଜାଣିବା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସ୍ୱାଗତ କରୁଛି ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ସଦାଶିବ ପରିସର ପୁରୀର ପ୍ରଫେସର ଡକ୍ଟର ସୁବ୍ରତ ଷଡ଼ଙ୍ଗୀକୁ। ସେ ଆଜି ଆମ ସାଙ୍ଗରେ ଅଛନ୍ତି ଆଉ ଆଜିର ଅଧିବେଶନରେ ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍, ଜୟ ଜଗନ୍ନାଥ। ଆମେ ପ୍ରଥମେ ଜାଣିବା ଭାଷା କାହାକୁ କହନ୍ତି, ଭାଷା କ'ଣ?
ବ୍ରାହ୍ମେ ମୁହୂର୍ତ୍ତ ସମୟେ ଜଲସିକ୍ତବସ୍ତ୍ରା ଶୈତ୍ୟୋତ୍ଥକମ୍ପସହିତା ତବ ନାମ ଜପ୍ତ୍ୱା ଅଙ୍ଗପ୍ରଦକ୍ଷିଣମଥୋ ଶତଶୋ ଲୁଠନ୍ତଃ କୁର୍ୱନ୍ତି ଜନ୍ମଲୁଠନಂ ପରିହର୍ତୁ କାମା। ନମଃ ସଭାୟై। ବିଚାର୍ୟः ବିଷୟः ପ୍ରାୟଶଃ ବୟं ସଂସ୍କୃତଜ୍ଞାः, ତଥାପି ଅହम् ଉତ୍କଲୟା यत् शास्त्रं, यत् शस्त्रं, यत् महत्त्वं शास्त्रस्य, शास्त्रवाङ्मयस्य यत् सोपानं तत् अहम् अत्र उपस्थापयितुम् ईहे। शास्त्रର महिमा प्रवृत्तिर्वा निवृत्तिर्वा नित्येन कृतकेन वा पुंसां येनोपदिश्येत तत् शास्त्रमभिधीयते। ଶ୍ଲୋକବାର୍ତ୍ତିକ ମୀମାଂସା ଶ୍ଲୋକବାର୍ତ୍ତିକର ଏଇ ବଚନ ଦ୍ୱାରା ଆମେ ଶାସ୍ତ୍ରର ମହତ୍ତାକୁ ପ୍ରତିଷ୍ଠାପିତ କରିଛେ। ପ୍ରଥମ ପ୍ରଶ୍ନ ଥିଲା ଯେ ଭାଷାର ମହତ୍ଵ ଏବଂ ଭାଷା ସିଦ୍ଧାନ୍ତ ଯଦି ଆମେ ଆରମ୍ଭ କରିବା, ତାହେଲେ ମୋର ଛୋଟ ମା ମାନେ ଏବଂ ପୁଅମାନେ ସମସ୍ତେ ଶାସ୍ତ୍ର ସିଦ୍ଧାନ୍ତକୁ ଜାଣିଛନ୍ତି। ଆକୋହ ବିସର୍ଜନୀୟାନାಂ କଣ୍ଠ ଇଜୁଷାନାಂ ତାଲୁ ଉପପଦ୍ମାନୀୟାନାಂ ଓଷ୍ଠୋ ଇତ୍ୟାଦି ଅୟୁନ୍ ଋଲୃକ୍ ଏଉଂ ଅୟୌଚ ହଜବରଡଲଣ୍ୟମାଣಂ ଝବଣ ଝବୟ ଘଡ଼ଦସ ଜବ ଗଡ଼ଦସ କପଚଟ ଚଟତବ କପୟ ଶଶସର ହଲ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଗୋଟେ ଏଇଟା ଆଚମ୍ବିତ ଲାଗିବ, କିନ୍ତୁ ଏ ସିଦ୍ଧାନ୍ତ ଶାସ୍ତ୍ର ସିଦ୍ଧାନ୍ତର, ବର୍ଣ୍ଣ ସିଦ୍ଧାନ୍ତର ଆରମ୍ଭ, ଯାହାକି ଭାଷା ସିଦ୍ଧାନ୍ତ ଆମେ କହୁଛେ, ଯାହା ଭଗବାନ ମହେଶ୍ୱରଙ୍କଠୁ ଆଗତ ହି ଭଗବାନ ପାଣିନି ଶାସ୍ତ୍ର ସିଦ୍ଧାନ୍ତ ବାକ୍ ବିଜ୍ଞାନକୁ ଉପସ୍ଥାପନ କରିଥିଲେ। ତାହା ନିଶ୍ଚିତ ଭାବରେ ସଂସ୍କୃତରେ ହିଁ, ତାହା ନିଶ୍ଚିତ ଭାବରେ ସଂସ୍କୃତ ହିଁ। ଭାଷା ଭାବର ପ୍ରକାଶ, ଭାଷାର ଆରମ୍ଭ ଆମ ଜୀବନର ସ୍ୱରୂପକୁ ଆଧାର କରି। ମୁଁ ଦୁଇଟା ବସ୍ତୁକୁ ସ୍ପର୍ଶ କଲା ମାତ୍ରେ, ମନେ କରାଯାଉ ମୋ ହାତ ଏବଂ ଏଇ ଟେବୁଲର ଯେଉଁ ସ୍ପର୍ଶ ଦ୍ୱାରା ଯେଉଁ ଧ୍ୱନି ଉତ୍ପନ୍ନ ହେଲା, ଏ ଧ୍ୱନି ବି ଗୋଟେ ପ୍ରକାରର ଭାଷା ପ୍ରକୃତ ଆରମ୍ଭରେ। ଯଦି ଆମେ ତୈତିରୀୟ ଉପନିଷଦ ସିଦ୍ଧାନ୍ତକୁ ଆଧାର କରିବା, ତାହେଲେ ତୈତିରୀୟ ଉପନିଷଦର ପ୍ରଥମ ସିଦ୍ଧାନ୍ତ, ପ୍ରଥମ ସ୍ୱରୂପ ଥିଲା ଯେ ତସ୍ମାତ୍ ବା ଏତସ୍ମାତ୍ ଆତ୍ମନଃ ସକାଶାତ୍ ଆକାଶः ସମ୍ଭୂତः, ଆକାଶାତ୍ ବାୟୋ, ବାୟୋରଗ୍ନିରଗ୍ନେରାପः, ଆଦ୍ଭ୍ୟ ପୃଥିବୀ, ପୃଥିବ୍ୟାମ ଔଷଧୟः, ଔଷଧିଭ୍ୟୋ ଅନ୍ନମ୍, ଅନ୍ନାତ୍ ପ୍ରଜା। ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସୃଷ୍ଟି ଯଦି ଆମେ ଚିନ୍ତା କରିବା, ଏ ବ୍ରହ୍ମାଣ୍ଡ ସୃଷ୍ଟି କେମିତି ହେଲା, ଆମେ ଏଠିକି କେମିତି ଆସିଲେ, ଏ ବ୍ରହ୍ମାଣ୍ଡରେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, କାଳ, ଦିଗ, ଆତ୍ମା, ମନ ଇତ୍ୟାଦି ସମ୍ପୂର୍ଣ୍ଣ ତତ୍ତ୍ୱ, ଯାହା ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତକୁ, ଯେଉଁ ତତ୍ତ୍ୱ ଗୁଡ଼ିକୁ ଆଧାର କରି ଏ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ଆମେ ସାମାନ୍ୟ ଗୋଟେ ଗୋଲ ମାତ୍ର ପୃଥିବୀରେ ବାସ କରୁଛେ। ଯଦି ଆମେ ସମ୍ପୂର୍ଣ୍ଣ ଗ୍ୟାଲେକ୍ସି ଦେଖିବା, ତାହେଲେ ମିଲ୍କି ଗ୍ୟାଲେକ୍ସି, ନାସା ନିର୍ଦ୍ଧାରଣ ମିଲ୍କି ଗ୍ୟାଲେକ୍ସି ଅଛି, ବିଭିନ୍ନ ଗ୍ୟାଲେକ୍ସି ଅଛି ଏବଂ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ କେତେ ଗୁଡ଼ିଏ ସୌରମଣ୍ଡଳ, ସେଇ ସୌରମଣ୍ଡଳ ଭିତରେ କେତେ ଗୁଡ଼ିଏ ସୌରମଣ୍ଡଳ ଭିତରେ କେତେ ଗୁଡ଼ିଏ ପୃଥିବୀ ଏବଂ ସେଇ ପୃଥିବୀ ଭିତରେ ଆମେ ଭାରତ, ଭାରତ ଭିତରେ ଓଡ଼ିଶା ଏବଂ ଓଡ଼ିଶାରେ ଆମେ ସାମାନ୍ୟ ଭୁବନେଶ୍ୱର ଏବଂ ଭୁବନେଶ୍ୱରରେ ଗୋଟେ ଘର ଭିତରେ ବସିଥିବା ଗୋଟେ ସ୍ଥାନ ବିଶେଷ। ଯଦି ଆମକୁ ଚିନ୍ତା କରାଯାଏ, ତାହେଲେ ଆମେ କେଉଁଠି ଅଛେ, ଆମକୁ ଭାବିବାକୁ ପଡ଼ିବ ଯେ ଆମର ଅସ୍ତିତ୍ୱଟା କେଉଁଠି ଏବଂ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସୃଷ୍ଟିର କର୍ତ୍ତା ଆମେ କାହାକୁ ନେବା। ତେଣୁକରି କହୁଛନ୍ତି ତୈତିରୀୟ ଉପନିଷଦରେ ଯେ ତସ୍ମାତ୍ ବା ଏତସ୍ମାତ୍ କିମପି ତତ୍ତ୍ୱಂ ତତ୍ର ଭବତୁ, ପରନ୍ତୁ ଆତ୍ମନଃ ସକାଶାତ୍। ସେଠି ଗୋଟେ ନିଶ୍ଚିତ ଭାବରେ ସମସ୍ତେ କହିବେ ଯେ ଆତ୍ମା ପରମାତ୍ମାର ସ୍ୱରୂପ ସଂସ୍କୃତ ଶାସ୍ତ୍ର ପ୍ରତିପାଦନ କରେ। ଆପଣ ଏବେ ଯଦି ଆତ୍ମସ୍ୱରୂପକୁ ନ ମାନୁଛନ୍ତି, ତାହେଲେ ଗୋଟେ ଏନର୍ଜିକୁ ମାନନ୍ତୁ। ଆପଣଙ୍କ ଶରୀରରେ ଗୋଟେ ଏନର୍ଜି ଅଛି, ଯେଉଁ ଏନର୍ଜି ଦ୍ୱାରା ଆପଣ ସେ ଶକ୍ତି ଦ୍ୱାରା ଆପଣ ନିଜେ ଚଳଚଞ୍ଚଳ ହେଇପାରୁଛନ୍ତି, ଆପଣ କ୍ରିୟା ସମ୍ପାଦନ କରିପାରୁଛନ୍ତି, ଆପଣ ନିଜ ଜୀବନକୁ ଅତିବାହିତ କରିପାରୁଛନ୍ତି। କେବଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସେ ଶକ୍ତିର ଆବଶ୍ୟକତା ଅଛି। ଏବଂ ସେ ଶକ୍ତି କ'ଣ, ସେ ଶକ୍ତି ସିଦ୍ଧାନ୍ତ କ'ଣ? ସେ ଶକ୍ତି ସିଦ୍ଧାନ୍ତ ହିଁ ଆତ୍ମ ଅଟେ। ସେ ଶକ୍ତି ସିଦ୍ଧାନ୍ତକୁ ଆମେ ପ୍ରାଣ ବୋଲି କହୁଛେ, ସେ ଶକ୍ତି ସିଦ୍ଧାନ୍ତକୁ ଆମେ ଚେତନା ବୋଲି କହୁଛେ, ସେ ଶକ୍ତି ସିଦ୍ଧାନ୍ତକୁ ଆମେ ଆତ୍ମା ବୋଲି କହୁଛେ। ଆମେ ଆତ୍ମା ପରମାତ୍ମା ତତ୍ତ୍ୱ ଆଧ୍ୟାତ୍ମିକ ଭଳିଆ ଲାଗିଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ତ୍ରିକାଳ ସତ୍ୟତାରେ ସେଇ ଆତ୍ମସ୍ୱରୂପର ସତ୍ତା ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏବଂ ସେଇ ଆତ୍ମନଃ ସକାଶାତ ଆକାଶ ସମ୍ଭୂତ, ଧୀରେ ଧୀରେ ସ୍ଥୂଳତାକୁ ଆସିଲା, ସୂକ୍ଷ୍ମରୁ ସ୍ଥୂଳ। ତାହେଲେ ଆପଣମାନେ କହିବେ, କାହିଁକି ଏ ବ୍ରହ୍ମାଣ୍ଡର ସୃଷ୍ଟିର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଆମେ ଏ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଏ ବ୍ରହ୍ମାଣ୍ଡର ସୃଷ୍ଟି ସେଇ ଆତ୍ମତତ୍ତ୍ୱର ଗୋଟେ ସଂକଳ୍ପ। କହିବେ, ୟାର ପ୍ରମାଣ କ'ଣ? ୟାର ପ୍ରମାଣ ଛାନ୍ଦୋଗ୍ୟ ଉପନିଷଦରେ, ମୁଁ ପିଲାମାନଙ୍କ ପାଇଁ କହିପାରେ, ଛାନ୍ଦୋଗ୍ୟ ଉପନିଷଦରେ ଗୋଟେ ବାକ୍ୟ ଅଛି, ତଦୈକ୍ଷତ ବହୁଶ୍ୟାମ ପ୍ରଜାୟେୟା। ତଦୈକ୍ଷତ ବହୁଶ୍ୟାମ, ତଦ୍ ଐକ୍ଷତ, ଈକ୍ଷତେର୍ନା ଶବ୍ଦମ, ବ୍ରହ୍ମସୂତ୍ର ବାକ୍ୟ ଦ୍ୱାରା କହିଲେ ତଦୈକ୍ଷତ, ମୁଁ ଈକ୍ଷାଞ୍ଚକ୍ରେ, ସେ ସଂକଳ୍ପ କଲେ, ସେ ଆତ୍ମତତ୍ତ୍ୱ ସଂକଳ୍ପ କଲେ କି ଅହಂ ବହୁଶ୍ୟାମ, ମୁଁ ବହୁତ ରୂପ ଧାରଣ କରେ। ଅହಂ ବହୁଶ୍ୟାମ, ମୁଁ ବହୁତ ରୂପ ଧାରଣ କଲା ପରେ ଏ ବ୍ରହ୍ମାଣ୍ଡର ସୃଷ୍ଟି ହେଲା। ଏବଂ ସେ ବ୍ରହ୍ମାଣ୍ଡରେ ସେ ଆତ୍ମତତ୍ତ୍ୱରୁ ଶୂନ୍ୟାତ୍ମକ ସ୍ୱରୂପରେ ଆକାଶ, ଆକାଶର ଆଉ ସ୍ଥୂଳ ତତ୍ତ୍ୱ ଆମେ ଯିବା, ଆକାଶ ପରେ ବାୟୁ, ବାୟୋଃ ଅଗ୍ନିଃ, ଅଗ୍ନେଃ ଆପଃ, ଆପଃ ତତ୍ର ଅଦ୍ଭ୍ୟଃ ପୃଥିବୀ, ପୃଥିବ୍ୟାମ ଔଷଧୟଃ। ଆମେ ଆଗେ ଆସିନାହିଁ, ଆଗେ ଆସିଛି ବ୍ରହ୍ମାଣ୍ଡକୁ ଔଷଧି, ଔଷଧି ନାମ ବୃକ୍ଷ, ଔଷଧୟଃ, ଔଷଧିଭ୍ୟୋ ଅନ୍ନମ, ସେ ଔଷଧିରୁ ଅନ୍ନୋତ୍ପତ୍ତି ହେଲା ଏବଂ ଅନ୍ନାତ୍ ପ୍ରଜା। ନାମ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଜୀବସତ୍ତା କେତେ ପରେ ଆସିଛି, ଜୀବସତ୍ତାର ପୂର୍ବାବସ୍ଥା କ'ଣ ଏବଂ ବୃକ୍ଷର ସ୍ୱରୂପ କ'ଣ, ବୃକ୍ଷୋ ରକ୍ଷତି ରକ୍ଷିତଃ ଇତ୍ୟାଦି ଧର୍ମଶାସ୍ତ୍ର ବଚନ ଦ୍ୱାରା କାହିଁକି ବୃକ୍ଷର ବିନାଶ ଦ୍ୱାରା ଆମ ସଂସାରର ସ୍ଥିତି ଏମିତି ହେଇଯାଇଛି? କାହିଁକିନା ମୂଳ ନାଶ ହେଇଯାଇଛି। ମୂଳ ନାଶ ହେଲେ ଆମର ନାଶ ତ ସୁନିଶ୍ଚିତ, କେହି ଆଉ ରକ୍ଷା କରିପାରିବେ ନାହିଁ। ତେଣୁକରି ଯଦି ଆପଣ ଯେଉଁ ସିଦ୍ଧାନ୍ତ ମୋତେ ପଚାରିଥିଲେ ଯେ ଭାଷା ସିଦ୍ଧାନ୍ତ, ମୂଳ ଓଙ୍କାର ଇତ୍ୟେବଂ ସତ୍ୟମ, ଓಂ ଆ ଉ ମ ଇତ୍ୟାଦି ବ୍ରହ୍ମସତ୍ତାରୁ ଗୋଟେ ବିଶିଷ୍ଟ ଧ୍ୱନି ଶବ୍ଦ ଦ୍ୱାରା ଭାଷା ନିଜର ଭାବକୁ ପ୍ରକାଶିତ କରିବା ପାଇଁ ଉଦ୍ଗମ ହେଲା ଏବଂ ସେ ଭାଷାକୁ ଧୀରେ ଧୀରେ ଆମେ ଶବ୍ଦାକାର ଦେଲେ। ସେ ଶବ୍ଦାକାରକୁ ଅୟୁନ ଇତ୍ୟାଦି ଚତୁର୍ଦଶ ମାହେଶ୍ୱର ସୂତ୍ର ଦ୍ୱାରା ତାକୁ ବର୍ଣ୍ଣାକାର କରାଗଲା। ବର୍ଣ୍ଣାକାର ଦ୍ୱାରା ତାକୁ ପରିଧି କରାଗଲା। ପରିଧି ପରେ ପ୍ରତ୍ୟେକ ବର୍ଣ୍ଣର ସ୍ଥାନ ସିଦ୍ଧାନ୍ତ ନିର୍ଦ୍ଧାରଣ କରାଗଲା। ଅକୁହ ବିସର୍ଜନୀୟ ଜନିୟାନାମ କଣ୍ଠୈ ତାଲୁ ଇତ୍ୟାଦି ସ୍ଥାନ ବିଶେଷ ଦିଆଗଲା ଏବଂ ତାପରେ ସେ ବର୍ଣ୍ଣ ସଂଶ୍ଳେଷଣ କରିକି ସେଥିରେ ସୁପ୍ ତିଙ୍ଗକୁ ଆଧାର ଦିଆଗଲା। ସୁପ୍ ତିଙ୍ଗ ସୁବନ୍ତମ ତିଙ୍ଗନ୍ତମ ଚ ପଦସଂଜ୍ଞମ ସ୍ୟାत्। ତତ୍ର ସୁପ୍ ସୁଔଜ ସମୌ ସତ୍ତାଭ୍ୟାಂ ବିସିଭ୍ୟାಂ ସ୍ମସିଭ୍ୟାಂ ସ୍ମୋ ସୁସାମ ସୁପ୍ ଇତ୍ୟାଦି 21ଟା ପ୍ରତ୍ୟୟ ଯେଉଁଟାକୁ ଆମେ ପ୍ରାତିପଦିକ ସହିତ ସଂଶ୍ଳିଷ୍ଟ ହେଇକି ଆମେ ତାକୁ ଶବ୍ଦ ନିର୍ମାଣ କଲେ। ଏବଂ ତିଙ୍ଗନ୍ତ ତିପ୍ତସ୍ଝି ସିପ୍ଥସ୍ଥ ମିବ୍ୱସ୍ମସ୍ତ ତା ତାମ ଝ ଥା ସାଥାମ ଧ୍ୱମ୍ ଇଟ୍ ୱହିଂ ମହିଂ, ମାନେ ତିପ୍ରୁ ଆରମ୍ଭ ହେଇଥିଲା ତି ଏବଂ ଇଟ୍ ୱହିଂ ମହିଂ, ଏଇ ତିଙ୍ଗ ସିଦ୍ଧାନ୍ତକୁ ଆଧାର କରି ଆମେ ପାଇଲେ କ୍ରିୟାପଦ। ତାହେଲେ ଆମେ ବର୍ଣ୍ଣ ଧ୍ୱନି ପଢ଼ିଥିଲେ, ଧ୍ୱନିରୁ ଶବ୍ଦକୁ ଆସିଲେ, ଶବ୍ଦରୁ ଆମେ ଶବ୍ଦ ପଦ ସ୍ୱରୂପକୁ ଆସିଲେ, ପଦ ସୁପ ଆଉ ତିଙ୍ଗକୁ ଆଧାର କରିକି ହେଲା ଏବଂ ପଦ ଗୁଡ଼ିକ ସଂଶ୍ଳେଷଣ ହେଲା ପରେ ଆମେ ବାକ୍ୟ କାହାକୁ କହିବା ଯେତେବେଳେ ଚିନ୍ତା ହେଲା, ସେତେବେଳେ ନାଗେଶ ତାଙ୍କର ବୈୟାକରଣ ତା ବଦଳ ଲଘୁ ଶବ୍ଦେନ୍ଦୁ ଶେଖରରେ କହିଲେ ଏକ ତିଙ୍ଗ ବାକ୍ୟମ। ବାକ୍ୟ ଆମେ କାହାକୁ କହିବା ନା ଆମେ ସବୁକୁ ବାକ୍ୟ କହିପାରିବାନି, ଗୋଟିଏ ତିଙ୍ଗନ୍ତ ପଦ ଯଦି ତାହେଲେ ସେଥିରେ ଅଛି ତାହେଲେ ସିଏ ବାକ୍ୟ। ତିଙ୍ଗନ୍ତର ତାତ୍ପର୍ଯ୍ୟ କ'ଣ? ଗୋଟେ କ୍ରିୟାପଦ ଯଦି ସେଥିରେ ଅଛି ତାହେଲେ ବାକ୍ୟ। ଯେତେବେଳେ ବାକ୍ୟ ପଳେଇ ଆସିଲା ତାହେଲେ ବାକ୍ୟ ସିଦ୍ଧାନ୍ତ, ବାକ୍ୟ ଅର୍ଥ ପରିବର୍ତ୍ତନ ହେଲା। ବାକ୍ୟ ଅର୍ଥ ପରିବର୍ତ୍ତନ ହେଲା ପରେ ଆସିଲା କାରକ, କର୍ତ୍ତୃତ୍ୱ, କର୍ମରୂପତ୍ୱ, କରଣ ରୂପତ୍ୱ, ସମ୍ପ୍ରଦାନ ରୂପତ୍ୱ। କାରକ ସ୍ୱରୂପରେ ଛଅଟା କାରକ ସିଦ୍ଧାନ୍ତ ନିର୍ଦ୍ଧାରଣ କରି କାରକ କାହିଁକି କୁହାଗଲା? କ୍ରିୟାନ୍ୱୟିତ୍ୱମ କାରକତ୍ୱମ। ଯୋଉ ତିଙ୍ଗ ପଦ ଥିଲା ସେ ତିଙ୍ଗ ପଦ ସହିତ ଯେଉଁ ଶବ୍ଦ ଗୁଡ଼ିକର ଅନ୍ୱୟ ହେଲା ସେଇ ସବୁ କହିବି। ଏବେ ଦଶରଥସ୍ୟ ପୁତ୍ରଃ ଗଚ୍ଛତି, ଦଶରଥସ୍ୟ ପୁତ୍ରଃ ଗଚ୍ଛତି, ଗଚ୍ଛତି ଗମ୍ ଧାତୁ ତିପ୍ ପ୍ରତ୍ୟୟ ଗମନ ରୂପକ କ୍ରିୟା ସମ୍ବନ୍ଧ ପ୍ରଥମ ସମ୍ବନ୍ଧ କେନ ସହ ଗଚ୍ଛତି, କः ଗଚ୍ଛତି? ରାମः ଗଚ୍ଛତି। ତର୍ହି ରାମः ଗଚ୍ଛତି ଇତ୍ୟୁକ୍ତେ ତତ୍ର ଆଶ୍ରୟः ଭବତି ପ୍ରଥମ ସମ୍ବନ୍ଧ ରାମः, ତର୍ହି ତତ୍ର ପ୍ରଥମ ସମ୍ବନ୍ଧେ ସତି ପ୍ରଥମା ବିଭକ୍ତି ରାମେ ତତ୍ର ଗଚ୍ଛତି। ଦ୍ୱିତୀୟ ଇଦାନୀं ଗଚ୍ଛତି, ରାମः ଗଚ୍ଛତି, କः ରାମः? ଦଶରଥସ୍ୟ ଗଚ୍ଛତି, ଅନ୍ୱୟः न ଭବତି। ଦଶରଥସ୍ୟ ଇତି ଅନ୍ୱୟः କେନ ସହ? ଦଶରଥସ୍ୟ ପୁତ୍ରः ରାମः ଗଚ୍ଛତି, ତର୍ହି ଅତ୍ର ପୁତ୍ରः ଏତସ୍ୟ ସମ୍ବନ୍ଧं सूचयति। ଦଶରଥସ୍ୟ ପୁତ୍ରः, ତାହେଲେ ପୁତ୍ର ରୂପତ୍ୱ ରାମେ ବର୍ତ୍ତତେ, ଅତଃ ରାମ ଦଶରଥयोः ପୁତ୍ର ପିତା ସମ୍ବନ୍ଧः, ଅତଃ ସମ୍ବନ୍ଧେ ଷଷ୍ଠୀ। ତର୍ହି ତତ୍ର ସମ୍ବନ୍ଧେ ଷଷ୍ଠୀ ଇତି न ଉଚ୍ୟତେ, ତତ୍ର ଉଚ୍ୟତେ ଶେଷେ ଷଷ୍ଠୀ। ତର୍ହି ତତ୍ର ଶେଷଶବ୍ଦस्य ତାତ୍ପର୍ୟं କିं? ସମ୍ବନ୍ଧः। ଶେଷ ଶବ୍ଦस्य ତାତ୍ପର୍ୟं ସମ୍ବନ୍ଧେ ଏବ ସୂଚୟତି। ଏବଂ ଚ ପୁନଃ ଷଷ୍ଠୀ କୁତ୍ର ଭବତି? କର୍ମଣ୍ୟପି ଷଷ୍ଠୀ ଭବତି। କର୍ମଣି अपि ଷଷ୍ଠୀ। କଥं? ବ୍ରହ୍ମଣः ଜିଜ୍ଞାସା ଉଚ୍ୟତେ, ବ୍ରହ୍ମଣः ଜିଜ୍ଞାସା। ତର୍ହି ବ୍ରହ୍ମଣः ଜିଜ୍ଞାସା କର୍ତ୍ତବ୍ୟା, ବ୍ରହ୍ମଣ ଜିଜ୍ଞାସା କରିବା ଉଚିତ ବା କରିବା। ତର୍ହି ତବ୍ୟତ ପ୍ରତ୍ୟୟ ପ୍ରୟୋଗ ହେବାରୁ କୁହାଗଲା ଯେ ବ୍ରହ୍ମଣः ଜିଜ୍ଞାସା, ଏ ଯୋଉ ବ୍ରହ୍ମଣରେ ବ୍ରହ୍ମ ଶବ୍ଦରେ ଯେଉଁ ଷଷ୍ଠୀ ହେଲା ଏଇଟା କର୍ମ ଷଷ୍ଠୀ, କାହିଁକି ନା ଜିଜ୍ଞାସା କରାଯାଏ, that is କର୍ମ, that is କ୍ରିୟା, ସେଟା ଗୋଟେ କ୍ରିୟାତ୍ମକ ସ୍ୱରୂପ ହେଇଥିବାରୁ ତାକୁ କର୍ମଣି ଷଷ୍ଠୀ ବୋଲି ନିର୍ଦ୍ଧାରଣ କରାଗଲା। ଦଶରଥସ୍ୟ ପୁତ୍ରः ରାମः ଇତ୍ୟୁକ୍ତେ ଦଶରଥସ୍ୟ ଇତ୍ୟତ୍ର ଷଷ୍ଠୀ ବିଭକ୍ତି ସମ୍ବନ୍ଧେ ଶେଷେ ଷଷ୍ଠୀ, ବ୍ରହ୍ମଣः ଜିଜ୍ଞାସା ଇତ୍ୟତ୍ର କର୍ମଣି ଷଷ୍ଠୀ। ଏ ପ୍ରକାର ଭାବରେ କର୍ମ ସ୍ୱରୂପ ଆସିଲା, କାରକ ସ୍ୱରୂପ ଆସିଲା। କାରକ ସ୍ୱରୂପ ଆସିଲା ପରେ ସବୁ ପଦ ଗୁଡ଼ିକର ଧୀରେ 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 ଆମେ ବାକ୍ୟ ସିଦ୍ଧାନ୍ତକୁ ଆଗକୁ ନେଇକି ଆମେ ସମାସ, ସନ୍ଧି ଇତ୍ୟାଦିର କୃଦନ୍ତ, ୟଙ୍ଗନ୍ତ, ଲୁଙ୍ଗନ୍ତ, ତଦ୍ଧିତ ଇତ୍ୟାଦି, ପୂର୍ବ କୃଦନ୍ତ ଇତ୍ୟାଦି ସବୁ ସ୍ୱରୂପରେ ଆସିଲା। ଏବଂ ପ୍ରତ୍ୟୟ ସ୍ୱରୂପ ଯେତେବେଳେ ଧାତୁ ସହିତ ମୂଳ ସବୁବେଳେ ରହିଲା ଧାତୁ, ଧାତୁ ସହିତ ପ୍ରତ୍ୟୟ ରୂପତ୍ୱ ଯେତେବେଳେ ସଂଶ୍ଳିଷ୍ଟ ହେଲା, ଅଟୋମେଟିକାଲି ଶବ୍ଦ ଉତ୍ପତ୍ତି ହେଲା। ଯଦି ଆପଣ ରାମ ଶବ୍ଦ କହିବେ, ତାହେଲେ ରାମ ଶବ୍ଦଟା କେମିତି ଉତ୍ପନ୍ନ ହେଲା? ଧାତୁରୁ ଉତ୍ପନ୍ନ ହେଲା। ରାମ ରମଣେ ଇତି ଧାତୁ, ଘାଇ ପ୍ରତ୍ୟୟ ରାମ ହେଲା, ସେଟା ପ୍ରାତିପଦିକ ହେଲା, ପ୍ରାତିପଦିକରେ ପୁଣି ସୁ ଲାଗିଲା, ରାମ ହେଲା। ଇଏ ପୁରା ଭାଷା ସିଦ୍ଧାନ୍ତ। ଆହୁରି ଆମେ ଯଦି ଚର୍ଚ୍ଚା କରିବା, ଆଉ ପ୍ରଶ୍ନ ଥାଇପାରେ।
Thank you very much. ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା ହେଲା। ମୁଁ ବି ନାଟ୍ୟଶାସ୍ତ୍ରରେ ଯେତିକି ପଢ଼ିଥିଲି କି ଯେତେବେଳେ ତାଳବାଦ୍ୟ ଆମର ଆସିଲା, ସେତେବେଳେ କ'ଣ କରାଗଲା? ବସିଥିଲେ ମୁନି ଗୋଟେ ପୋଖରୀ କୂଳରେ। ଶୁଦ୍ଧ ଓଡ଼ିଆରେ କହୁଛି, କାହିଁକିନା ମୁଁ ସଂସ୍କୃତ ବୁଝିପାରିଲେ ବି କହିପାରେନି, ସେଇଟା ମୋର ଦୁର୍ଭାଗ୍ୟ ରହିଯାଇଛି। But I am very much inclined toward Sanskrit. ବହୁତ ମୋତେ ଭଲ ଲାଗେ ସଂସ୍କୃତ। ମୁଁ ତ ଏବେ ବି ଭାବିଛି ଯେ ସଂସ୍କୃତ କେମିତି ମେଞ୍ଚେ ଖଣ୍ଡେ କହିଦିଅନ୍ତି କି। ବଟ୍ ଏନିୱେ, ଆମେ ଆଗକୁ ଯିବା। ଯେତେବେଳେ ସେ ବସିଥିଲେ ଗୋଟେ ପୋଖରୀ କୂଳରେ, ଆଉ ସେଇ ସମୟରେ ବର୍ଷା ଆରମ୍ଭ ହେଇଛି। ପୋଖରୀରେ କିଛି ପଦ୍ମପତ୍ର, ପଦ୍ମ ଫୁଲ ଥିଲା। ସେ ପତ୍ର ଉପରେ ପାଣି ଟପ୍ ଟପ୍ ହେଇ ପଡ଼ିଛି। ତାପରେ ଛୋଟ ପାଣି, ବଡ଼ ପାଣିର ଡ୍ରପ୍ ପଡ଼ିଛି। ସେଥିରୁ ବିଭିନ୍ନ ପ୍ରକାର ଶବ୍ଦ ସୃଷ୍ଟି। ଯେମିତି ସାର୍ କହିଲେ କି ପ୍ରଥମେ ଓଙ୍କାର ନାଦ, ଅ ଉମ, ଏଇ ଓ ଉମ, ଅ ଉମ ବା ଓଙ୍କାର ନାଦରୁ ନାଦ ବ୍ରହ୍ମ ଯାହାକୁ ବି ଆମେ କହନ୍ତି, ଏଇଭଳିଆ ହେଇକି ଶବ୍ଦ ମାନେ ଅକ୍ଷର, ଅକ୍ଷରରୁ ଶବ୍ଦ, ଶବ୍ଦରୁ ଆମର କ୍ରିୟା, କର୍ତ୍ତା, ତାପରେ ଆପଣଙ୍କର ବାକ୍ୟ, ସମ୍ବନ୍ଧ, ଏହିପରି ଆସ୍ତେ ଆସ୍ତେ ଆମେ ବହି ଲେଖିଲେ, ଖାତା ଲେଖିଲେ, ସବୁକିଛି ଆରମ୍ଭ ହେଇଗଲା। ବର୍ତ୍ତମାନ ଭାଷା ବିଷୟରେ ନିଶ୍ଚୟ ଆପଣମାନଙ୍କ ସମସ୍ତେ ଜାଣିପାରିଲେ। ଆପଣମାନଙ୍କର ଯାହା ବି କିଛି ଯଦି ମନରେ ସନ୍ଦେହ ଥିବ, ଆମେ ଲାଷ୍ଟକୁ 10-15 ମିନିଟ୍ ସେଇଟା କ୍ଲାସ୍ କରିବା। ଆଉ ଆମେ ପୁଣି ରହିଯିବା, କାହିଁକିନା ବହୁତ କିଛି ଗୋଟେ କେତେ ଗୋଟେ ଜାଣିବା ଜିନିଷ ସମସ୍ତେ ଅନ୍ ବିହାଫ୍ ଅଫ୍ ଏଭ୍ରିବଡି, ସମସ୍ତଙ୍କ ପକ୍ଷରୁ ମୁଁ ସେଇଟା ଆପଣଙ୍କ ସାମ୍ନାରେ ରଖୁଛି। ତେଣୁ ଆମେ ଲାଷ୍ଟକୁ 10-15 ମିନିଟ୍ ଆମେ ନିଶ୍ଚିତ ଭାବରେ ଗୋଟେ କ୍ଲାସ୍ କରିବା, ଯେଉଁଥିରେ କି ଇଣ୍ଟରାକ୍ସନ୍ କ୍ଲାସ୍ ପୁରା ହେବ। ବର୍ତ୍ତମାନ ସାର୍, ବହୁତ ବଢ଼ିଆ ଲାଗିଲା ଆପଣ ଶବ୍ଦ ଉତ୍ପତ୍ତି ଏବଂ ବାକ୍ୟ କେମିତି ବନାଗଲା, ସମ୍ବନ୍ଧ କେମିତି ସୃଷ୍ଟି ହେଲା, ଏବଂ ଯେମିତି ଦଶରଥ ପୁତ୍ର, କାହା ପୁଅ ନା ଦଶରଥଙ୍କ ପୁଅ, କାହାର ପୁଅ? ଦଶରଥଙ୍କ ପୁଅ। ଦଶରଥଙ୍କ ପୁଅ କିଏ? ରାମ। ଏଇଭଳିଆ ଯେଉଁ ଉଦାହରଣଟି ଦେଇକି ଆପଣ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଗକୁ ଯିବା। ଏଇ ଯେଉଁ ସଂସ୍କୃତ ଭାଷା, ତାମାନେ ଆପଣ ଅଲରେଡ଼ି କହିସାରିଛନ୍ତି ସଂସ୍କୃତ ଭାଷା ହିଁ ସବୁଠୁ ପୁରାତନ ଭାଷା, ପ୍ରାଚୀନ ଭାଷା। ତ ୟା ପୂର୍ବରୁ କିଛି ଭାଷା ନଥିଲା ନା କିଛି ଥିଲା?
ମୁଁ ସେଇ ବିଷୟକୁ ହିଁ ଆରମ୍ଭରୁ ଉପସ୍ଥାପିତ କଲି ଯେ ଭାଷା ସିଦ୍ଧାନ୍ତ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଭାବକୁ ନେଇକି ହୁଏ, ଭାବକୁ ନେଇକି ହୁଏ। ଭାବର ତାତ୍ପର୍ଯ୍ୟ କ'ଣ? ମୋର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ ବ୍ୟକ୍ତି ଯାହା ଆଚରଣ କରେ, ସେଇଟା ତାର ଭାବ। ମୁଁ ମୋ ଭାବ ଅନୁସାରେ ହିଁ ଶବ୍ଦ ବ୍ୟକ୍ତ କରେ। ମୁଁ ଏଇ ଗୋଟିଏ ଶବ୍ଦ କହିବି, ରାମଃ ବିଦ୍ୟାଳୟಂ ଗଚ୍ଛତି। ରାମଃ ଏବ ବିଦ୍ୟାଳୟಂ ଗଚ୍ଛତି ମାନେ ରାମ ହିଁ ବିଦ୍ୟାଳୟ ଯାଏ, ଆଉ କେହି ଯାଆନ୍ତି ନାହିଁ। ଆପଣ ବସନ୍ତୁ। ମୁଁ ଲୋଟ ଲକାରର ଦୁଇଟା ପ୍ରୟୋଗ ଆମେ ଯଦି ଚିନ୍ତା କରିବା, ତାହେଲେ ଆପଣ ବସନ୍ତୁ, ଆପଣ ବସନ୍ତୁ, ଭାବ ସ୍ୱରୂପରେ ଦୁଇଟା ଜାଗାରେ ଲୋଟ ହବ। ମୁଁ ପ୍ରାର୍ଥନା କରୁଛି ଆଜ୍ଞା, ଆପଣ କୃପୟା ବସନ୍ତୁ, ମୁଁ ପ୍ରାର୍ଥନା କରୁଛି ଆଜ୍ଞା ଅର୍ଥରେ ଆପଣ ବସନ୍ତୁ। ଅର୍ଥାତ୍ ମୋର ଭାବଟା ଯାହା ବ୍ୟକ୍ତ କରିବ, ସେ ମୋ ଭାବ, ମୋ ମନରେ ଯେଉଁ ଭାବ ଅଛି, ସେ ଭାବ ଦ୍ୱାରା ହିଁ ମୁଁ ମୋ ଶବ୍ଦକୁ ଉଚ୍ଚାରଣ କରିବି ଏବଂ ସେଇ ଶବ୍ଦ ତାହା ହିଁ ବ୍ୟକ୍ତ କରିବ ମୁଁ ଯାହା ଭାବୁଛି। ତେଣୁକରି ଭାବର ପ୍ରକାଶ, ପ୍ରଥମ ପ୍ରକାଶ ନିଶ୍ଚିତ ଭାବରେ, ସୁଷ୍ଠୁ ଭାବରେ, ସିଦ୍ଧ ଭାବରେ, ପ୍ରମାଣିତ ଭାବରେ ସଂସ୍କୃତ ଭାଷାରେ ହିଁ ଆରମ୍ଭ ହେଇଥିଲା। ଏଇଟା ମୋ ଜ୍ଞାନ ଦ୍ୱାରା ମୁଁ କହୁଛି। ନିଶ୍ଚିତ ଭାବରେ ମୁଁ ସାମାନ୍ୟ ରେଣୁମାତ୍ର ଜ୍ଞାନର ଅଧିକାରୀ, ଆହୁରି ଜ୍ଞାନର ଅପାର ପରିସୀମା ଥାଇପାରେ ଏବଂ ବହୁତ ବଡ଼ ବଡ଼ ରିସର୍ଚ୍ଚ ମଧ୍ୟ ଅନୁସନ୍ଧାନ ହେଉଛି, କିନ୍ତୁ ମୋର ଅନୁଭବ ଦ୍ୱାରା ମୁଁ କହୁଛି ଯେ ନିଶ୍ଚିତ ଭାବରେ ପ୍ରଥମ ପ୍ରକାଶ, ପ୍ରଥମ ଭାବ ପ୍ରକାଶ ସଂସ୍କୃତରେ ହିଁ ହେଇପାରିବ ଏବଂ ସଂସ୍କୃତ ଶାସ୍ତ୍ରର ପ୍ରମାଣ ଦ୍ୱାରା ହିଁ ଆମେ ଯଦି ଅଗ୍ନିମୀଳେ ପୁରୋହିତମିତି ବେଦ ବାକ୍ୟ ଇତ୍ୟାଦି ସିଦ୍ଧାନ୍ତକୁ ଯଦି ଆଧାର କରିବା, ତାହେଲେ ବେଦ ବାକ୍ୟରେ ପ୍ରଥମ ସଂସ୍କୃତ ଭାଷାର ହିଁ ମାହାତ୍ମ୍ୟ, ଯେଉଁଟାକି ବୈଦିକ ଆଉ ଲୌକିକ ଭାଗରେ ପରେ ତାକୁ ବିଭାଗିତ ବିଭାଗ ରୂପରେ ଆମେ ପାଇଛେ।
ବହୁତ ବଢ଼ିଆ। ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି କି ସାର୍ ସେଇଟା ମଝିରେ ଛାଡ଼ି ଯାଇଥିଲେ, ଯେଉଁ ଭାବ, କାରଣ ଯେତେବେଳେ ଶବ୍ଦ ସୃଷ୍ଟି ହେଇଗଲା, ସେ ଶବ୍ଦ କାହିଁକି ସୃଷ୍ଟି ହେଲା? ମୁଁ ଯେତେବେଳେ ଶବ୍ଦ ନଥିଲା ବା ଯେତେବେଳେ ବାକ୍ୟ ନଥିଲା, ସେତେବେଳେ ଆମେ ଇଙ୍ଗିତରେ କଥାବାର୍ତ୍ତା ହେଉଥିଲେ। ସେ ପଶୁପକ୍ଷୀ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ସେମାନେ ଇଙ୍ଗିତରେ କଥାବାର୍ତ୍ତା ହେଉଥିଲେ। ତାଙ୍କର ଇଙ୍ଗିତ ଦ୍ୱାରା ସେମାନେ ଭାବକୁ ପ୍ରକାଶ କରୁଥିଲେ। ସବୁଠୁ ବଡ଼ ଜିନିଷ ଆମର ଯେଉଁ ବାଚ, ବାକ୍ ଶକ୍ତି, ଆମେ ଏଇଟା ସେଥିପାଇଁ ଆମେ ଆରମ୍ଭ କରିଛନ୍ତି, କାହିଁକିନା ଆମେ ଭାବର ପ୍ରକାଶ। ଆଉ ଦୁଇଟି ବଡ଼ ସୁନ୍ଦର ଯେଉଁ ଉଦାହରଣ ଦେଲେ କି ଆମର ମନସ୍ତତ୍ଵ ନେଇକରି, ଆମର ମାନସିକତା ନେଇକରି ଆମେ ସବୁବେଳେ କଥାବାର୍ତ୍ତା କରନ୍ତି। ମୁଁ ରାଗିଛି ତ ସେଇଟା ଗୋଟେ ଅଲଗା ପ୍ରକାର କହିବି, ମୁଁ ଯଦି ଖୁସି ଅଛି ଅଲଗା ପ୍ରକାର କହିବି, ଯଦି ପ୍ରେମ ସମ୍ପର୍କରେ ଅଛି ଅଲଗା ପ୍ରକାର ମୋର ବାଚନ ହେବ। ତ ଏନିୱେ, ଆପଣ ୟା ମଝିରେ ଗୋଟେ କଥା କହିଲେ ଯେ ବେଦ, ଆମେ ନିଶ୍ଚିତ ଭାବରେ ଗୋଟେ ଏଇର ବେନିଫିଟ୍ ନେବୁ, ଆମେ ଲାଭ ଉଠେଇବୁ ଆପଣଙ୍କଠୁ କି ବେଦ କ'ଣ, ବେଦ କେମିତି ହେଲା, ବେଦରେ କ'ଣ ଅଛି, ଆଉ ଆମେ ସେଇଟା କେମିତି ଜାଣିବା ଉଚିତ ବା ଆମେ ଜାଣିବା ଉଚିତ କି ନୁହେଁ। ଆପଣ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମ ସମସ୍ତଙ୍କୁ ଜଣାଇବେ।
ज्ञानाकरः वेदः इति शब्दः। ज्ञानाकरः, अत्र ज्ञान आकर, आकर शब्दस्य अर्थः भवति, ଆମେ ଓଡ଼ିଆରେ କହୁ ଖଣି। ଜ୍ଞାନର ଆକର ଖଣି ଯିଏ, ସିଏ ହେଉଛି ବେଦ। ବିଦ୍ଜ୍ଞାନେ ଇତି ଧାତୁ, ବିଦ୍ଜ୍ଞାନେ ଇତି ଧାତୁ, ତत् ଭବନ୍ତଃ ସର୍ବେପି ଜାନନ୍ତି ଏବ। ଅତଃ ବିଦ୍ଜ୍ଞାନେ ଧାତୋः ତତ୍ର ଘञ୍ ପ୍ରତ୍ୟये कृते वेदः शब्दः, तत्र शब्दव्युत्पत्तिर्भवति। यदि ଆମେ ବେଦ ଶବ୍ଦ ସିଦ୍ଧାନ୍ତକୁ ଆଧାର କରିବା, ତାହେଲେ ବେଦ ଋତେ ଜ୍ଞାନାନ୍ ନ ମୁକ୍ତିଃ, ଋତେ ଜ୍ଞାନାନ୍ ନ ମୁକ୍ତିଃ। ଋତେ ଶବ୍ଦର ତାତ୍ପର୍ଯ୍ୟ ବିନା, ଜ୍ଞାନାत् ଋତେ ମୁକ୍ତିଃ ନ ଭବତି। ତର୍ହି କୀଦୃଶ ମୁକ୍ତି? ସମସ୍ତେ ଚିନ୍ତା କରିବେ କ'ଣ ଏଇ ବ୍ରହ୍ମାଣ୍ଡକୁ ଛାଡ଼ିକି ଚାଲିଯିବାଟା ହେଉଛି ମୁକ୍ତି? ନିଶ୍ଚିତ ଭାବରେ ଆଜି ସିଦ୍ଧାନ୍ତରେ ବା ଆଧ୍ୟାତ୍ମିକ ସିଦ୍ଧାନ୍ତ ଦ୍ୱାରା ଆମେ ଭାବୁଛେ ଯେ ଏ ବ୍ରହ୍ମାଣ୍ଡକୁ ଛାଡ଼ିଯିବାଟା ମୁକ୍ତି ହେଇଥାଇପାରେ, ସେଟା ବି ମଧ୍ୟ ମୁକ୍ତି ହେଇଥାଇପାରେ। ସ୍ୱଚ୍ଛନ୍ଦ ଭାବରେ, ନିରାଡମ୍ବର ଭାବରେ, ସ୍ୱତନ୍ତ୍ର ଭାବରେ ବ୍ୟକ୍ତି ଯେତେବେଳେ ସଞ୍ଚାରଣ କରେ, ସଞ୍ଚରଣ କରେ, ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ସେ ସ୍ୱତନ୍ତ୍ର ପରାଧୀନ ଭାବରେ ଯେତେବେଳେ ସେ ବିଚରଣ କରେ, ସେତେବେଳେ ସେ ସ୍ୱତନ୍ତ୍ର, ସେତେବେଳେ ସେ ମୁକ୍ତି ସ୍ୱରୂପକୁ ପ୍ରାପ୍ତ କରେ। ଏବଂ ପ୍ରତ୍ୟେକ ବ୍ୟକ୍ତି ଏ ବ୍ରହ୍ମାଣ୍ଡରେ କ'ଣ ପାଇବାକୁ ଆଶା କରନ୍ତି? କୁହନ୍ତି ସୁଖମ ମେ ସ୍ୟାତ୍ ଦୁଃଖମ ମା ଭୂତ। କହିଲେ ସମସ୍ତେ ସୁଖମ ମେ ସ୍ୟାତ୍ ଦୁଃଖମ ମା ଭୂତ। ତାହେଲେ ବହୁତ ଜ୍ଞାନୀ ଗୁଣୀ ମହର୍ଷି ଋଷି ମହର୍ଷି ସମସ୍ତେ କହିଛନ୍ତି ଯେ ଏ ବ୍ରହ୍ମାଣ୍ଡଟା ବା ଏ ସଂସାରଟା ଦୁଃଖମୟ। ଯଦି ସଂସାରଟା ଦୁଃଖମୟ, ତାହେଲେ ସଂସାରଟାକୁ ତିଆରି କରାଗଲା କାହିଁକି? ବା ଭଗବାନ ପରବ୍ରହ୍ମ, ଆପଣ ଭଗବାନ, ମୁଁ ଭଗବାନ ଭଗବତ ବିଶ୍ୱାସୀ, ମୁଁ କହିବି ପରମ ବ୍ରହ୍ମ ପରମେଶ୍ୱର ଭଗବାନ ସ୍ୱୟଂ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। କାରଣ କ'ଣ? ଏ ବ୍ରହ୍ମାଣ୍ଡରେ କ'ଣ ଥିଲା ଯେ ତାକୁ ପୁଣି ସୃଷ୍ଟି କରିବାକୁ ପଡ଼ିଲା? ପୃଥିବୀ, ଜଳ, ତେଜ, ବାୟୁ, ଆକାଶ ଇତ୍ୟାଦି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବାକୁ ପଡ଼ିଲା। ତାତ୍ପର୍ଯ୍ୟ ଥିଲା, ଏବଂ ତାତ୍ପର୍ଯ୍ୟ ଥିଲା ଯେ ବ୍ରହ୍ମାଣ୍ଡରେ ଥିବା ଆନନ୍ଦର ଉତ୍ସକୁ ପ୍ରାପ୍ତ କରିବା ପାଇଁ। କାହିଁକି ନା ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଗୋଟେ ସତ୍ସ୍ୱରୂପ, ଗୋଟେ ଚିତ୍ସ୍ୱରୂପ, ଆଉ ଗୋଟେ ଆନନ୍ଦ ସ୍ୱରୂପ। ବ୍ରହ୍ମାଣ୍ଡରେ ସବୁବେଳେ ସତ୍ସ୍ୱରୂପ ତ ଅଛି, ସତ୍ସ୍ୱରୂପ ଅଛି ବୋଲି ଆମ ବ୍ରହ୍ମାଣ୍ଡଟା ଅଛି, ବ୍ରହ୍ମାଣ୍ଡରେ ଆମେ ବିଚରଣ କରୁଛେ। ଚିତ୍ ସ୍ୱରୂପ ଅଛି ବୋଲି ଆମେ ନିଜର ସତ୍ତାକୁ ଅନୁଭବ କରିପାରୁଛେ, ଚୈତନ୍ୟ ଚିତ୍ ସ୍ୱରୂପ। ପରନ୍ତୁ ଆମ ମାନବିକ ବା ଜୀବ ସତ୍ତାରେ ଆନନ୍ଦ ସ୍ୱରୂପଟା ନାହିଁ। ଯଦି ବି ଆମେ ସୁଖଟାକୁ ଆନନ୍ଦ ବୋଲି ଭାବୁଛେ, ସେ ସୁଖଟା ଆନନ୍ଦ ନୁହଁ। ଆନନ୍ଦ କୋଉଟା? ଆନନ୍ଦ ହେଉଛି 24x7। ଯିଏ ପ୍ରତ୍ୟେକ ମୁହୂର୍ତ୍ତକୁ ଆନନ୍ଦରେ ବ୍ୟତୀତ କରିପାରୁଛି, ସେଇଟା ପ୍ରକୃତ ଆନନ୍ଦ। ସେ ଆନନ୍ଦଟା କୋଉ ଭଳିଆ ମୁଁ ଆଗକୁ ପ୍ରତିପାଦନ କରିବି। ପ୍ରଶ୍ନ ଥିଲା ଯେ ବେଦର ସ୍ୱରୂପ, ତାହେଲେ ବେଦଟା କ'ଣ? ଯଦି ବ୍ରହ୍ମାଣ୍ଡକୁ ସୃଷ୍ଟି କରାଗଲା, ତାହେଲେ ବେଦରେ ସଞ୍ଚରଣ କ୍ରିୟା ବା ବେଦର ବା ବ୍ରହ୍ମାଣ୍ଡରେ ଥିବା ପ୍ରତି କ୍ଷଣରେ, ପ୍ରତି ଲବରେ, ଆପଣ ନବବିଧ କାଲମାନ ଜାଣିଥିବେ। ନବବିଧ କାଲମାନରେ ପ୍ରତ୍ୟେକ ମୁହୂର୍ତ୍ତ ଆମେ ନିର୍ଦ୍ଧାରଣ କରାଯାଇଛି। ଆମେ କେବଳ ତ ସାମାନ୍ୟ ଭାବରେ ଜାଣିଛେ ଯେ ସେକେଣ୍ଡ, ମିନିଟ୍ସ ଏବଂ ଘଣ୍ଟା, କିନ୍ତୁ ଆମର ନବ ପ୍ରକାରର କାଳମାନ ନିର୍ଦ୍ଧାରଣ କରାଯାଇଛି। ସେ ପ୍ରତ୍ୟେକ ମୁହୂର୍ତ୍ତ ସ୍ୱରୂପକୁ ଆମେ ଯେତେବେଳେ ବିଚରଣ କରୁଛେ, ସେ ମୁହୂର୍ତ୍ତରେ କେମିତି ଆମେ ବଞ୍ଚିବା। ଗୋଟେ ସାମାନ୍ୟ ଉଦାହରଣ ଦେବି। ଆପଣ ସମସ୍ତେ କିଛି ଜଣ ସକାଳେ ଉଠୁଥିବେ, କିଛି ଜଣ 8ଟା ବେଳେ ଉଠୁଥିବେ, କିଛି ଜଣ 9ଟା ବେଳେ ଉଠୁଥିବେ, କିଛି ଜଣ ସକାଳ ରାତି 3ଟାରେ ମଧ୍ୟ ଉଠୁଥିବେ, ଶୋଇକି ଉଠୁଥିବେ।
ସମସ୍ତେ ସର୍ଚ୍ଚ କରିବେ, ନିଜ ମୋବାଇଲରେ ବି ସର୍ଚ୍ଚ କରିପାରିବେ। ମେଲାଟୋନିନ୍ ଗୋଟେ ଜୀବକୋଷ ଆମ ଶରୀରରେ ଅଛି, ମେଲାଟୋନିନ୍, ଯିଏକି ଆମ ଶରୀରକୁ ରିପେୟାର କରେ। ଯେମିତି ଆମେ ବିଭିନ୍ନ ବସ୍ତୁ କିଣୁ ଏବଂ ତାକୁ ରିପେୟାର କରୁ, ସେମିତି ଆମ ଶରୀରକୁ ସେ ରିପେୟାର କରେ। କେତେବେଳେ ରିପେୟାର କରେ? ରାତିରେ ହିଁ ରିପେୟାର କରେ, ଯେତେବେଳେ ଆମେ ଶୋଇଯାଉ। କେତେବେଳେ ଆମେ ଶୋଇବା ଦରକାର? 9ଟାରୁ। ସମସ୍ତେ ଜାଣିଛନ୍ତି ଅକ୍ଷୟ କୁମାର କେତେଟାରେ ଶୁଏ ଆଉ କେତେଟାରେ ଉଠେ। ସେଇ ସମୟଟା ହେଉଛି ପ୍ରକୃତ ସମୟ। ଆମେ 9ଟାରେ ଶୋଇକି ରାତି 3ଟାରୁ 4ଟା ବେଳେ ଉଠିବା ଦରକାର। କାହିଁକି ଏବେ ସମାଜରେ ହାର୍ଟ ଆଟାକ୍ ବଢ଼ିଗଲା? କାହିଁକି ଏବେ ସମାଜରେ ବ୍ରେନ୍ ଷ୍ଟ୍ରୋକ୍ସ ବଢ଼ିଗଲା? କାରଣ ତାତ୍ପର୍ଯ୍ୟ ହେଉଛି ଯେ ଆମ ଜୀବନଚର୍ଯ୍ୟା ପରିବର୍ତ୍ତନ ହେଇଯାଇଛି। ଜୀବନଚର୍ଯ୍ୟା ପରିବର୍ତ୍ତନ ହେଲା ପରେ ଆମେ ଗୋଟେ ବସ୍ତୁକୁ ଭୋଗ କଲେ, ଗୋଟେ ସାମାନ୍ୟ କେତେ ଜଣ ଆପଣ ୟୁଟ୍ୟୁବ୍ସ ଏ ସବୁ ଭିଡ଼ିଓ ଏଇଭଳିଆ ପ୍ରବଚନ ଆପଣମାନେ ଶୁଣିଥିବେ। ମୁଁ ପ୍ରବଚନ ଦେବା ପାଇଁ ଆପଣଙ୍କୁ କହୁନାହିଁ। ତାତ୍ପର୍ଯ୍ୟ ଗୋଟିଏ ଯେ ବେଦର ସୃଷ୍ଟି କାହିଁକି? ବେଦ ଭଗବାନଙ୍କର ନିଶ୍ଵସିତମ ବେଦ ବୋଲି କୁହାଯାଇଛି, କାହିଁକିନା ପରବ୍ରହ୍ମଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସ ହେଉଛି ବେଦ। କାହିଁକି ନିଶ୍ୱାସ ଆଉ ପ୍ରଶ୍ୱାସ? ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ପର୍ଯ୍ୟନ୍ତ ଚାଲିଛି, ସେତେବେଳେ ପର୍ଯ୍ୟନ୍ତ ଶରୀର ଅଛି। ତାର ଅର୍ଥ ହେଉଛି ନିଶ୍ୱାସ ପ୍ରଶ୍ୱାସ ହେଉଛି ନିୟମ। ବିନା ନିୟମରେ ବ୍ୟକ୍ତି କେତେବେଳେ ସଂସାରରେ ନିଜର ସ୍ଥିତିକୁ ରଖିପାରିବ ନାହିଁ। ତେଣୁକରି ବେଦ ହେଉଛି ନିୟମ। ନିୟମଠୁ ବାହାରକୁ ଗଲେ ମାନେ ଆପଣ ଧ୍ୱଂସ ହେବେ। ଆପଣ 9ଟାରୁ ରାତି 12ଟାରେ ଯଦି ଶୋଇଲେ, ତାହେଲେ ଆପଣ ଶରୀରରେ ବିଧ୍ୱଂସ ସୃଷ୍ଟି ହେବ ସୁନିଶ୍ଚିତ। ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ କରିବେ, 8ଟାରୁ 9ଟା ଭିତରେ କିଛି ଦୁଗ୍ଧ ଜାତୀୟ ବସ୍ତୁ ପାନ କରିବେ ଅଥବା ଖାଲି ଜଳ ପାନ କରିକି ଶୋଇବେ ଏବଂ ତାପରେ ଆପଣଙ୍କର ବଡି ଧୀରେ ଧୀରେ ରିପେୟାର ହେବ, ସବୁ ବ୍ଲଡ ଆମର ଷ୍ଟୋମାକକୁ ପଳେଇ ଆସିବ। ସେ ରିପେୟାର କଲା ପରେ ଧୀରେ ଧୀରେ ରାତି 2ଟାରୁ 3ଟା ବେଳେ ଆମର ହାର୍ଟ ରିପେୟାର ହେବ। ସେଇ ସମୟରେ ଯଦି ହାର୍ଟ ରିପେୟାର ନ ହେଇଥିବ, ତାହେଲେ ସେତେବେଳେ ହାର୍ଟ ଷ୍ଟ୍ରୋକ୍ ଆସିବ। ଆପଣ ସର୍ଚ୍ଚ କରନ୍ତୁ, ରିସର୍ଚ୍ଚ କରନ୍ତୁ, ସବୁଥିରେ ସେଇ ସମୟରେ ହାର୍ଟ ଷ୍ଟ୍ରୋକ୍ ଆସେ। ଏବଂ ସେଇ ସମୟରେ ଯଦି ଆପଣ ଶୋଇନାହାନ୍ତି ବା ଆପଣଙ୍କର କ୍ରିୟା ଠିକରେ ହେଇନାହିଁ, ଏବଂ ତାପରେ ପରେ ନେକ୍ସଟ ରିପେୟାର ଟାଇମ୍ ହେଉଛି ବ୍ରେନ୍ର, କାହିଁକିନା ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ସେଇ ରାତି 2ଟାରୁ 3ଟା ଭିତରେ ହୁଏ। ତେଣୁକରି ଇଏ କ୍ରମ। ଏବଂ 3ଟା ହେଇଗଲା ମାତ୍ରେ ଯଦି ରିପେୟାର ସରିଗଲା ମାନେ ଆପଣଙ୍କୁ ଆଉ ଶୋଇବାକୁ ପଡ଼ିବନି, ଆପଣଙ୍କୁ ଉଠିବାକୁ ପଡ଼ିବ। ଆପଣ ଉଠିଗଲା ପରେ ଆପଣ ଶୌଚାଦି କ୍ରିୟା ସମ୍ପାଦନ କରି, ଯଦି ସେଇ ଶୌଚାଦି କ୍ରିୟା ନ ହେଇଥାଏ, ତାହେଲେ ସୂର୍ଯ୍ୟୋଦୟ ହେଲା ମାତ୍ରେ ହିଁ ଷ୍ଟୋମାକରେ ଯେଉଁ ଏନର୍ଜି ରାତି ସାରା ସଂଗ୍ରହ ହେଇଥିବ, ସେ ଏନର୍ଜି କ'ଣ କରିବ? ଧୀରେ ଧୀରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପଠେଇବା ଆରମ୍ଭ କରିବ। ଯଦି ଆପଣଙ୍କର ଇଣ୍ଟେଷ୍ଟାଇନ୍ ବା ଅନସ୍ କ୍ଲିୟର ହେଇନାହିଁ, ଶୌଚାଦି କ୍ରିୟା ହେଇନାହିଁ, ତାହେଲେ ସେ ସବୁ ବସ୍ତୁ ମଧ୍ୟ ଧୀରେ ଧୀରେ ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ପଳେଇଯିବ। ଏଇଟା ପ୍ରକ୍ରିୟା। ସୂର୍ଯ୍ୟୋଦୟ ହେଲା ମାତ୍ରେ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯାହାଦ୍ୱାରା କି ଧୀରେ ଧୀରେ କ'ଣ ହେବ? ଶରୀର ବିଘଟନ ଆରମ୍ଭ ହେଇଯିବ। ଏବଂ ଦେଖିଥିବେ 25 ବର୍ଷରେ SGPT, second brain ଆମେ କାହାକୁ କହୁଛେ? ଲିଭରକୁ କହୁଛେ। ଲିଭର ଯେ ଆମେ ଲିଭର ଯେତେବେଳେ ଟେଷ୍ଟ କରୁଛେ, ଯଦି ଗୋଟେ 25 ବର୍ଷର ପିଲାକୁ ଆମେ SGPT 70ରୁ 80%, 80 ଯଦି ଅଛି, ତାହେଲେ 36 ବର୍ଷରେ ନିଶ୍ଚିତ ଭାବରେ ପ୍ରଥମ ଷ୍ଟ୍ରୋକ୍ ଆସିବ, ତାକୁ ହାର୍ଟ ଷ୍ଟ୍ରୋକ୍ ଆସିବ। ଏଇଟା ପ୍ରକ୍ରିୟା, ଆୟୁର୍ବେଦ ପ୍ରକ୍ରିୟା। ଆୟୁର୍ବେଦରେ ଗୋଟିଏ ଅଧ୍ୟାୟ କେବଳ ଆମର ଦିନଚର୍ଯ୍ୟା, କେବଳ ଦିନଚର୍ଯ୍ୟା ବିଷୟରେ ନିର୍ଦ୍ଧାରଣ କରାଯାଇଛି। ରାଜୀବ ଦୀକ୍ଷିତକୁ ଆପଣ ଜାଣିଛନ୍ତି, ମୁଁ କିଛି ଜାଣିନାହିଁ। ମୁଁ କେବଳ ମୋ ଶାସ୍ତ୍ର, ଆୟୁର୍ବେଦ ସିଦ୍ଧାନ୍ତ ଏବଂ ବାହ୍ୟ ବିଜ୍ଞାନ ସିଦ୍ଧାନ୍ତକୁ ଆଧାର କରି ମୁଁ ଯାହା ଉପସ୍ଥାପନ କରୁଛି ଆପଣମାନଙ୍କ ପାଖରେ। ତେଣୁକରି ବେଦ ଶବ୍ଦ ଯେତେବେଳେ ଉଚ୍ଚାରଣ କଲେ, ମୁଁ ତାକୁ ସାମାନ୍ୟ ଭାବରେ ପିଲାଙ୍କ ପାଖକୁ ପହଞ୍ଚିବା ପାଇଁ ମୁଁ କହିଲି ବେଦ ହେଉଛି ନିୟମ। ବେଦ ହେଉଛି ଗୋଟେ ଏସି ଯେତେବେଳେ ଆପଣ କିଣିକି ଆଣୁଛନ୍ତି, ତାକୁ ରିପେୟାର କରିବା ପାଇଁ, ତାର ୟୁଟିଲାଇଜେସନ ପାଇଁ ଗୋଟେ ବୁକ୍ ଦଉଛି, ମ୍ୟାନୁଆଲ ବୁକ୍। ସେ ମ୍ୟାନୁଆଲ ବୁକ୍ ହେଉଛି ବେଦ।
Thank you, ବହୁତ ବହୁତ ଧନ୍ୟବାଦ। କାହିଁକିନା ବହୁତ ସୁନ୍ଦର ଭାବରେ ଆମେ ବହୁତ ସରଳ ଭାବରେ ଜାଣିଲେ ଯେ ଏଇଟା ପଢ଼ିବା ଉଚିତ, ଆମେ ଜାଣିବା ଉଚିତ, ଆମେ ସମସ୍ତେ ପଢ଼ିପାରିବା, ନାଇଁ କି? ବେଦଟା ଆମେ ସମସ୍ତେ ପଢ଼ିପାରିବା ତାହେଲେ, କିନ୍ତୁ ଗୋଟେ ଗୁରୁ ଦରକାର, କିନ୍ତୁ ଗୁରୁ ବିନା ଗୁରୁରେ ହେଇପାରିବନି। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା। ବେଦ ରହିଲା, ତାପରେ ଉପନିଷଦ ବି ରହିଛି, ମୁଁ ଶୁଣିଛି। ଆପଣ ତ କିଛି କିଛି ଜ୍ଞାନୀ ଅଛନ୍ତି, ଆହୁରି ବି ସାଙ୍ଗରେ ସାମ୍ନାରେ ବସିଛନ୍ତି ସମସ୍ତେ, କିନ୍ତୁ ଆମେ ଯେତେବେଳେ ବସିଛନ୍ତି, ଆମେ ଯେତେବେଳେ ଉପରେ ବସିଛନ୍ତି, ମୁଁ ପୁରା ପୁରା ସେଇ ଲାଭଟା ଉଠେଇବି ଆପଣଙ୍କଠୁ କି ଉପନିଷଦ ବିଷୟରେ ଟିକେ କହିକି ତାପରେ ଆମେ ପୁଣି ଆଗକୁ ଯିବା।
ବ୍ରହ୍ମାଣ୍ଡରେ ଯେତେବେଳେ ମନୁଷ୍ୟ ଶ୍ରେଷ୍ଠ ଜୀବ କାହିଁକି କୁହାଗଲା? ମନୁଷ୍ୟ ଶ୍ରେଷ୍ଠ ଜୀବ ଏଇଥିପାଇଁ କୁହାଗଲା ଯେ ମନୁଷ୍ୟ ଶରୀରରେ ଆତ୍ମତତ୍ତ୍ୱ ଅଛି। ନ୍ୟାୟ ସିଦ୍ଧାନ୍ତରେ କୁହାଗଲା ଆତ୍ମା ଜ୍ଞାନାଧିକରଣମ ଆତ୍ମା, ଅଧିକରଣ ଆଶ୍ରୟ, ସପ୍ତମୀ ବିଭକ୍ତି। ଜ୍ଞାନର ଅଧିକରଣ ବା ଆଶ୍ରୟ ହେଉଛି ଯଦି ଆତ୍ମା, ତାହେଲେ ଜ୍ଞାନ କୋଉଠି ଅଛି? ଆତ୍ମାରେ ଅଛି, ଆତ୍ମାରେ ଅଛି। ଆପଣଙ୍କର ପ୍ରତ୍ୟେକ ଶରୀରରେ କ'ଣ ଅଛି? ଆତ୍ମା ଅଛି ନା ନାହିଁ? ନିଶ୍ଚିତ ଭାବରେ ଅଛି। ଚୈତନ୍ୟ ଅଛି, ପ୍ରାଣ ଅଛି। ଯଦି ପ୍ରାଣ ଅଛି ତାହେଲେ ଜ୍ଞାନ ଅଛି ନା ନାହିଁ? ଅଛି। ତାହେଲେ ସମସ୍ତେ ଜ୍ଞାନୀ ନା ନାହିଁ? ଆପଣ କହିଲେ ନା ସମସ୍ତେ କିଛି ଜଣ ଜ୍ଞାନୀ ଅଛନ୍ତି। ଏ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବ୍ୟକ୍ତି ଜ୍ଞାନୀ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଜ୍ଞାନ ନିହିତ ହେଇକି ଅଛି। ତାହେଲେ ଶିକ୍ଷକର ଆବଶ୍ୟକତା, ଗୁରୁର ଆବଶ୍ୟକତା, ଆପଣ କହିଲେନି ବେଦ ଗୁରୁ କାହିଁକି ଆବଶ୍ୟକ? ଗୁରୁ କେବଳ ୟୋଜକସ୍ତତ୍ର ଦୁର୍ଲଭ, କେବଳ ୟୋଜକ ଅଥବା ଶୋଇଥିବା ବସ୍ତୁକୁ ଜାଗରଣ କରିବା ପାଇଁ କେବଳ ଗୁରୁର ଆବଶ୍ୟକତା, ଶିକ୍ଷକର ଆବଶ୍ୟକତା। ଶିକ୍ଷକ ନୂତନ ଜ୍ଞାନ ଉଦ୍ଗମ କରେ ନାହିଁ କି ଶିକ୍ଷକ ହେଇଥାଇପାରେ, ବହୁତ ଶିକ୍ଷକ ମୋ ସାମ୍ନାରେ ଅଛନ୍ତି, ବ୍ରହ୍ମାଣ୍ଡରେ ଅଛନ୍ତି, ସେମାନଙ୍କର ସ୍ୱରୂପ ଭିନ୍ନ ହେଇଥାଇପାରେ, ବା ମୁଁ ତ ସାମାନ୍ୟ ଶିକ୍ଷକ, ଏବେ ପଦାର୍ପଣ କରିଛି ଶିକ୍ଷକତ୍ୱରେ। ସାର୍ ମୋତେ ପ୍ରଫେସର ବୋଲି କହିଲେ, କିନ୍ତୁ ମୁଁ ସାମାନ୍ୟ ଲେକ୍ଚରର, ଆସିଷ୍ଟାଣ୍ଟ ପ୍ରଫେସର। କିନ୍ତୁ ହଁ, ମୁଁ କହିବାର ତାତ୍ପର୍ଯ୍ୟ ଥିଲା ଯେ ଶିକ୍ଷକ କ'ଣ କରେ ନା ଆତ୍ମାରେ ଥିବା ଜ୍ଞାନ ସ୍ୱରୂପ, ପ୍ରତ୍ୟେକ ବ୍ୟକ୍ତିରେ ଜ୍ଞାନ ସ୍ୱରୂପ ଅଛି ଏବଂ ସେ ଜ୍ଞାନକୁ କେବଳ ଉଦ୍ଗମ କରାଏ। ଯେ ଯେଉଁ ଉଦ୍ଗମ ହେଲା ପରେ ସେ ଜ୍ଞାନ ସ୍ୱରୂପ ସେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରିପାରିବ। ତାତ୍ପର୍ଯ୍ୟ ଥିଲା ଉପନିଷଦ ସିଦ୍ଧାନ୍ତ। ଏବଂ ସମସ୍ତେ, ମୋର କହିବାର ତାତ୍ପର୍ଯ୍ୟ ଥିଲା ଯେ ସମସ୍ତଙ୍କ ପାଖରେ ଜ୍ଞାନ ଅଛି ଏବଂ ମୁଁ କିଛି ଜ୍ଞାନ ଦେଉନାହିଁ, ମୁଁ ଜ୍ଞାନକୁ ଉଦ୍ଗମ କରାଉଛି। ଯଦି ଉପନିଷଦ ସିଦ୍ଧାନ୍ତକୁ ଦେଖିବା ତାହେଲେ ଆମେ ୟା ପୂର୍ବରୁ ଜଷ୍ଟ ଚର୍ଚ୍ଚା କରୁଥିଲେ ଯେ ବେଦ ସିଦ୍ଧାନ୍ତ, ବେଦ ଗୋଟିଏ, ପ୍ରଥମ ସାହିତ୍ୟ ସଂସାରର ଗୋଟିଏ, ଋକ୍ ସଂହିତା, ଋକ୍ ସାହିତ୍ୟ। ଏବଂ ଋକ୍ ସାହିତ୍ୟକୁ ତାର ବିଷୟ ବିଭାଗୀକରଣ ଦ୍ୱାରା ଋକ୍, ଯଜୁ, ସାମ, ଅଥର୍ବ ଇତ୍ୟାଦି ନାମକରଣ କରାଗଲା। ୟଜୁ, ସାମ, ଅଥର୍ବ ଇତ୍ୟାଦି ବେଦରେ ଋକ୍ ସଂହିତାର ମନ୍ତ୍ର ଗୁଡ଼ିକ ମଧ୍ୟ ନିହିତ ହେଇକି ଅଛି। ମାନେ ଋକ୍ ସଂହିତାରେ ଯେଉଁ ମନ୍ତ୍ର, ସେଇଥିରୁ କିଛି ମନ୍ତ୍ର ୟଜୁର୍ବେଦରେ, କିଛି ମନ୍ତ୍ର ସାମବେଦରେ, କିଛି ସମ୍ପୂର୍ଣ୍ଣ 70% ମନ୍ତ୍ର ଅଥର୍ବ ବେଦରେ ଅଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ସାହିତ୍ୟ ସିଦ୍ଧାନ୍ତ ବେଦ ଗୋଟିଏ, ବିଷୟ ବିଭାଗୀକରଣ କରିକି ଋଗ୍ଯଜୁ, ସାମ, ଅଥର୍ବ କରାଗଲା। ଏଇ ଚାରିଟା ବିଭାଗ ହେଲା ପରେ ଚାରିଟା ବେଦ ଆମେ କହୁଛେ, କିନ୍ତୁ ପ୍ରତ୍ୟେକ ବେଦକୁ ପୁଣି ତାର ସ୍ୱରୂପ ଅଂଶରେ ବିଭାଗୀକରଣ କରାଗଲା ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ତାହେଲେ ସଂହିତା ତତ୍ର ଋଚାಂ ମନ୍ତ୍ରାଣାಂ ସମୂହ ସଂହିତା, ତତ୍ର ବ୍ରାହ୍ମଣ ଯଜ୍ଞୟାଗାଦି କ୍ରିୟା ଗଦ୍ୟରୂପ ରୂପେଣ ତତ୍ର ବିବରଣं ତद् यत्र ପ୍ରାପ୍ୟତେ। ଆରଣ୍ୟକಂ ଶଲ୍ୱସୂତ୍ରାଦି, ତତ୍ର ଶୁଲ୍ୱସୂତ୍ର, କଳ୍ପସୂତ୍ର ଇତ୍ୟାଦୀନାं ବର୍ଣ୍ଣନम्। ଅନନ୍ତରम् ଉପନିଷଦ, यत् वेदस्य अन्तिम भागः नाम चतुर्थ भागः, वेद अन्त वेदान्त, वेदान्त इति शब्देन तत्र उच्यते। अतः तद् उपनिषत् इति शब्दस्य तात्पर्यं किम्? उप उपसर्ग, नि उपसर्ग, सदृ इति धातु, क्विप् इति प्रत्यय, उपनिषत् शब्दः। तो उप इति समीपम्, उपशब्दର ତାତ୍ପର୍ଯ୍ୟ କ'ଣ ସମସ୍ତେ ଆମେ ଜାଣିଛେ। ଉପ ମାନେ ସମୀପ, ନି ନୟତି, अस्मान् नयति, उप समीपं नयति, सदृ विसरण गति अवसादन। ସଦୃ ଯୋଉ ଧାତୁଟା ସେଟା ତିନି ପ୍ରକାରରେ ହେଲା, ବିସରଣ, ଗତି ଏବଂ ଅବସାଦନ। ପ୍ରକୃତାର୍ଥ ଯଦି ଆମେ ସିଦ୍ଧାନ୍ତ କରିବା ତାହେଲେ ବେଦର ଅନ୍ତିମ ଭାଗ ଉପନିଷଦ। ଉପନିଷଦ ସମୀପಂ ନୟତି, କସ୍ୟ ସମୀପಂ? ଆତ୍ମନଃ ସମୀପಂ, ସତ୍ୟ ସ୍ୱରୂପସ୍ୟ ସମୀପಂ, ବିଚାର ସ୍ୱାତନ୍ତ୍ର ପ୍ରକଟନାୟ ସମୀପಂ। ଆମେ ସ୍ୱତନ୍ତ୍ର ହେବା ପାଇଁ, ଆମେ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଯିଏ ସତ୍ୟର ସମୀପ ଆମକୁ ନେଇଯାଏ, ସିଏ ହେଉଛି ଉପନିଷଦ, ସିଏ ହେଉଛି ବେଦାନ୍ତ। ଏବଂ ଏଇ ଉପନିଷଦକୁ ସହସ୍ର ଉପନିଷଦ, କେତେ ଗୁଡ଼ିଏ ଉପନିଷଦ ଅଛି, ପ୍ରାୟଶଃ ଯଦି ଏବେ ବି ୱିକିପିଡ଼ିଆରେ ଆପଣ ସର୍ଚ୍ଚ କରିବେ, ତାହେଲେ 108 ଉପନିଷଦର ନାମ ଆପଣଙ୍କୁ ମିଳିଯିବ। ପରନ୍ତୁ ଈଶାଦି 9 ଉପନିଷଦ ଆପଣମାନେ ଶୁଣିଥିବେ। ପ୍ରାୟଶଃ ମୁଖ୍ୟ 11 ଉପନିଷଦ ଆମେ ପଢ଼ୁଛେ, କିନ୍ତୁ ସବୁ ଉପନିଷଦର ତାତ୍ପର୍ଯ୍ୟ ଅଭିନ୍ନ ରୂପରେ ନିର୍ବିବାଦରେ ପରବ୍ରହ୍ମର ସ୍ୱରୂପ ପ୍ରତିପାଦନ, ଜୀବ ଆଉ ବ୍ରହ୍ମର ଐକ୍ୟ ପ୍ରତିପାଦନ। ଜୀବ କିଏ, ବ୍ରହ୍ମ କିଏ, ଆତ୍ମତତ୍ତ୍ୱ କିଏ? ତାହେଲେ ଜୀବ ଆଉ ବ୍ରହ୍ମର ସତ୍ୟତା ଇଏ ଟିକେ ବେଦାନ୍ତ ସିଦ୍ଧାନ୍ତକୁ ପଳେଇ ଆସିବ। ବେଦାନ୍ତ ସିଦ୍ଧାନ୍ତ କହୁଛି ଯେ ଜୀବ ବ୍ରହ୍ମୈବ। କୋଉ ବେଦାନ୍ତ? ଅଦ୍ୱୈତ ବେଦାନ୍ତ। ଆପଣ କହିବେ ବେଦାନ୍ତ ସିଦ୍ଧାନ୍ତ, ବେଦାନ୍ତ ସମ୍ପ୍ରଦାୟ କେତେଟା? ଶୁଦ୍ଧାଦ୍ୱୈତ, ଦ୍ୱୈତାଦ୍ୱୈତ, ବିଶିଷ୍ଟାଦ୍ୱୈତ, ଅଚିନ୍ତ୍ୟ ଭେଦାଭେଦାଦ୍ୱୈତ, 10 ପ୍ରକାରର ବେଦାନ୍ତ ସିଦ୍ଧାନ୍ତ ଅଛି। କିନ୍ତୁ ଭଗବାନ ଗୌଡ଼ପାଦାଚାର୍ଯ୍ୟଙ୍କ ଦ୍ୱାରା ସୃଷ୍ଟ ଅଦ୍ୱୈତ ବେଦାନ୍ତ, ଭଗବାନ ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ ପ୍ରଦତ୍ତ ଅଦ୍ୱୈତବାଦ ସିଦ୍ଧାନ୍ତ, ଭଗବାନ ଶଙ୍କରାଚାର୍ଯ୍ୟ, ମୁଁ କେମିତି କହୁଛି ଆପଣ ବୁଝିପାରୁଥିବେ। ଅଦ୍ୱୈତ ବେଦାନ୍ତ କହିଲେ ହିଁ ସମସ୍ତେ ଶଙ୍କରାଚାର୍ଯ୍ୟଙ୍କୁ ହିଁ ଜାଣନ୍ତି, କିନ୍ତୁ ଭଗବାନ ଗୌଡ଼ପାଦାଚାର୍ଯ୍ୟ ପ୍ରଥମେ ଅଦ୍ୱୈତ କାରିକା ରଚନା କରିକି ଅଦ୍ୱୈତ ସିଦ୍ଧାନ୍ତକୁ ପ୍ରତିଷ୍ଠାପିତ କରିଥିଲେ ଏବଂ ଅଦ୍ୱୈତ ସିଦ୍ଧାନ୍ତ ନିଜ ଶିଷ୍ୟକୁ ଗୋବିନ୍ଦ ପାଦାଚାର୍ଯ୍ୟ, ଭଗବାନ ଗୋବିନ୍ଦ ପାଦାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ, ଯିଏ ସେଇ ସିଦ୍ଧାନ୍ତକୁ ନିଜ ଶିଷ୍ୟ ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଦେଇ ଭାଷ୍ୟ ରଚନା, ପ୍ରସ୍ଥାନତ୍ରୟୀ ଭାଷ୍ୟ ରଚନା କରିବା ପାଇଁ ପ୍ରବୃତ୍ତ କରାଇଥିଲେ ଏବଂ ତାପରେ ଆମକୁ ଅଦ୍ୱୈତବାଦ ସିଦ୍ଧାନ୍ତ ବ୍ରହ୍ମସୂତ୍ର ଉପରେ ଭାଷ୍ୟ ସିଦ୍ଧାନ୍ତ ପ୍ରାପ୍ତ ହେଲା। ସମ୍ପୂର୍ଣ୍ଣ ଉପନିଷଦ ସିଦ୍ଧାନ୍ତରେ, ସମ୍ପୂର୍ଣ୍ଣ ଉପନିଷଦ ସିଦ୍ଧାନ୍ତକୁ ଆଧାର କରି ଭଗବାନ କୃଷ୍ଣଦ୍ୱୈପାୟନ ବ୍ୟାସ କ'ଣ କଲେ? ବ୍ରହ୍ମସୂତ୍ର ରଚନା କଲେ। 555, 555 ସୂତ୍ର, ଯାହାକୁ ଆମେ ବ୍ରହ୍ମସୂତ୍ର ବୋଲି କହୁଛେ, ସେ ବ୍ରହ୍ମସୂତ୍ର ଉପନିଷଦ ସିଦ୍ଧାନ୍ତକୁ ଆଧାର କରି, କଥୋପକଥନ ବ୍ୟାଜରେ କଥାକୁ ଆଧାର କରି ଯେଉଁ ସିଦ୍ଧାନ୍ତ ଆସିଲା, ସେ ସିଦ୍ଧାନ୍ତକୁ ଆଧାର କରି ବ୍ରହ୍ମସୂତ୍ର ରଚନା କରାଗଲା ଏବଂ ବ୍ରହ୍ମସୂତ୍ରକୁ ଆଧାର କରି ଭଗବାନ ଶଙ୍କରାଚାର୍ଯ୍ୟ ତା ଉପରେ ଭାଷ୍ୟ ରଚନା କଲେ। କହିଲେ ଯୁଷ୍ମଦସ୍ମତ୍ ପ୍ରତ୍ୟୟ ଗୋଚରୟୋର୍ ବିଷୟ ବିଷୟିଣୋସ୍ତମ ପ୍ରକାଶ ବିରୁଦ୍ଧ ସ୍ୱଭାବୟୋରିତରେତରା ଭାବାନୁପପତ୍ତୌ ତద్ధର୍ମାଣାମ। ବିଚିତ୍ରତା ଲାଗୁଥିବ, କିନ୍ତୁ ଶାସ୍ତ୍ର ପଢ଼ିଲେ, ଶାସ୍ତ୍ର ହିଁ ଆମର ଶସ୍ତ୍ର। ଶାସ୍ତ୍ର ଛାଡ଼ିଦେଲା ପରେ ଆଉ ଶସ୍ତ୍ରତ୍ୱ ଆମେ ପାଇପାରିବା ନାହିଁ।
ବହୁତ ବଢ଼ିଆ କଥାଟେ କହିଲେ, ଶାସ୍ତ୍ର ଶସ୍ତ୍ର, ଯେଉଁଟାକି ମୁଁ ଆଗକୁ ଭାବିଥିଲି ପଚାରିବି ବୋଲି କି ଶାସ୍ତ୍ର ଜାଣିକି ଶସ୍ତ୍ର ଧରିବା ଉଚିତ କି ନୁହେଁ ବୋଲି ମୁଁ ପଚାରିବି ସେଇ ବିଷୟରେ ନିଶ୍ଚୟ। ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା। ଆମେ ଟିକେ ବର୍ତ୍ତମାନ ଆଧୁନିକ ସମୟକୁ ଚାଲି ଆସିବା। ସଂସ୍କୃତ ଗୋଟେ ନେଗ୍ଲେକ୍ଟେଡ୍ ସବଜେକ୍ଟ ହେଇଯାଇଛି ଆଉ ଆମର ଆଜିର କଥୋପକଥନର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ସଂସ୍କୃତ ହେଉଛି ଜ୍ଞାନର ଭଣ୍ଡାର, ଯେଉଁଟାକି ବାଟ ଦେଖେଇଦେବ, ଜ୍ଞାନର ଭଣ୍ଡାରକୁ ରାସ୍ତା ଦେଖାଏ ସଂସ୍କୃତ। କାରଣ ସଂସ୍କୃତ ଜାଣିଲେ ଶାସ୍ତ୍ର ପଢ଼ିବା, ଶାସ୍ତ୍ର ପଢ଼ିଲେ ଆମେ ସେଇ ଭିତରକୁ ପଶିପାରିବା। ବେଦ, ଉପନିଷଦ ଇତ୍ୟାଦି ଇତ୍ୟାଦି ଆମେ ପଢ଼ିକି, ଆପଣ ଯେମିତି କହିଯାଉଛନ୍ତି ମୋ ଦେହ ଶୀତେଇ ଉଠୁଛି, କାହିଁକିନା ଏ ନାଁ ଗୁଡ଼ାକ ଶୁଣୁଛି, କିନ୍ତୁ ଆଜି ତାର ଟିକେ ବିଶେଷ ଭାବରେ ମୁଁ ତାକୁ ପାଉଛି। ଆଉ ମୁଁ ନିଶ୍ଚିତ ଭାବରେ ଭାବିବି ଆମେ ଯେଉଁ ଆଜି ପିଲାମାନେ ସବୁ ଆସିଛନ୍ତି, ସେମାନେ ଏଇଭଳିଆ ବହୁତ ଗୁଡ଼ିଏ ବହି ପଢ଼ିଲେ ଯାଇକି ବିଶେଷ ଜ୍ଞାନକୁ ପାଇପାରିବ। ତେଣୁ ଆମେ ବର୍ତ୍ତମାନ ସେଇ ରାସ୍ତାକୁ ଯିବା କି ସଂସ୍କୃତ ପଢ଼ିବା ଦ୍ୱାରା ବେନିଫିଟ୍ ତ ନିଶ୍ଚିତ ଭାବରେ ଅଛି। ସେଇ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେବା କି ସଂସ୍କୃତ ଯେଉଁ ଭାଷା ସେ କେମିତି ଆମର ଅଲରେଡ଼ି ଆମେ ବହୁତ କଥା ହେଇସାରିଲେଣି, ସଂସ୍କୃତର ଉପକାରିତା, ସଂସ୍କୃତର ଆଜିର ସମୟରେ ଆବଶ୍ୟକତା, ସଂସ୍କୃତ କେମିତି ଗୋଟେ ମାନେ ସଲିଡ୍ ଲାଙ୍ଗୁଏଜ୍ ଏବଂ ତା ଉପରେ ହିଁ ସବୁକିଛି ଡିପେଣ୍ଡ କରୁଛି, ଆମେ ଅଲରେଡ଼ି ଦେଖି ସାରିଛନ୍ତି। କିନ୍ତୁ ତଥାପି ଆପଣ ଗୋଟେ ସ୍ପଷ୍ଟ ଭାବରେ କହିବେ, ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ବେସିକାଲି ଆଜିକାଲି ଘର ଭିତରେ କ'ଣ ହେଉଛି ନା ଆମେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି ଚାକିରି କରିବା ପାଇଁ। ଆଉ କିଏ ଚାକିରି କରିବ? ଡାକ୍ତର ହେବ ନା ତ ଇଞ୍ଜିନିୟର ହେବ, ଆଉ ଯଦି କିଛି ଇଞ୍ଜିନିୟର ନହେଲେ ପୁରା ସଫ୍ଟୱେର୍ ଇଞ୍ଜିନିୟର ହେବ, ସେ MBA କରିକି ବି ଡାଟା କୋଡ଼ିଂ କରିବ, ଯାହା ବି ହଉ, ମୁଁ ସେଇ ବିଷୟରେ ଚର୍ଚ୍ଚା କରିବିନି। କିନ୍ତୁ ସଂସ୍କୃତ ଏଇ ଯେଉଁ ପିଲାମାନେ ବସିଛନ୍ତି, ଉତ୍କଳ ୟୁନିଭର୍ସିଟିରୁ ଆସିଛନ୍ତି, ଆମର ବିଜେପି କଲେଜରୁ ଆସିଛନ୍ତି, ଏଠୁ ରାଣୀ ଆମର ରାଜଧାନୀ କଲେଜରୁ ଆସିଛନ୍ତି, ସେମାନେ ଜାଣିବା ଉଚିତ କି ସେମାନେ ଠକିଯିବେନି ତ?
ମୁଁ ଯେତେବେଳେ ଏଠିକି ଆସିଲି, ସାର୍ ମୋତେ ଡାକିଲେ, ମୋର ତାତ୍ପର୍ଯ୍ୟ ଥିଲା ଯେ ଆକ୍ଚୁଆଲି ମୁଁ ପିଲାଙ୍କୁ ନାଟକ ନେଇକି ଆସିଥିଲି। ତେଣୁକରି ମୁଁ ଏଇ ଯେଉଁ ଡ୍ରେସଅପ୍ ଆପଣମାନେ ଦେଖୁଥିବେ, ମୁଁ ଏଇଠି ବସିଛି, ଟକ୍ ଦେଉଛି, ଏଇ ସାମାନ୍ୟ ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିକି କାହିଁକି ଆସିଛି ନା ମୁଁ ଏଥିରେ କମ୍ଫର୍ଟେବଲ୍ ଥିଲି ନାଟକ କରିବା ପାଇଁ ଏବଂ ନାଟକ ପିଲାମାନଙ୍କର ଷ୍ଟେଜ୍ କ୍ରାଫ୍ଟ ରେଡ଼ି କରିକି ମୁଁ ସେଇଥିରେ ପୁଣି ଅଭିନୟ ବି କରିବି।
ତେଣୁକରି ମୋ ମୁଣ୍ଡଟା ସେଇଥିରେ ଥିଲା, ମୁଁ ସିଦ୍ଧାନ୍ତ ଇତ୍ୟାଦି ମୋ ଉପରେ ନଥିଲା, ମୁଁ ଏଇଠି ବସିବାର ନଥିଲା। ଏଇଠି ପ୍ରାୟଶଃ
ଏଇଟା ଆକ୍ଚୁଆଲି ଆମେ ଧନ୍ୟ, ମୁଁ ଧନ୍ୟ ହେଲି, ଆମର ଅନୁଷ୍ଠାନ ଧନ୍ୟ ହେଉଛି, କାହିଁକି ନା ଆଜି ପ୍ରକୃତରେ ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହାଶୟ ଆସିବା କଥା, କିନ୍ତୁ ତାଙ୍କର ଅସୁବିଧା କାରଣ ହେତୁ ସେ ଆସିପାରିଲେ ନାହିଁ। ଆଉ ଲେଟ୍ରେ ମୋତେ ଜଣେଇଲେ ଯେତେବେଳେ ମୁଁ ଦେଖିଲି ବର୍ତ୍ତମାନ କ'ଣ କରିବି, ସାର୍ ଦୁଇ ଜଣ ଆଗରୁ ମୋତେ କହୁଛନ୍ତି ଆମେ ଆସୁଛୁ ଆସୁଛୁ, କିନ୍ତୁ ସେମାନେ ରାସ୍ତାରେ ରହିଯାଇଥିଲେ। କାହିଁକିନା ମୁଁ ସାର୍ଙ୍କୁ ଆକ୍ଚୁଆଲି କଷ୍ଟ ଦେବାକୁ ଚାହୁଁନଥିଲି, କାହିଁକିନା ସେ ବର୍ତ୍ତମାନ ଯାଇକି ପୁଣି ମେକଅପ୍ ନେବେ ଏବଂ ତାଙ୍କ ନିଜ କ୍ୟାରେକ୍ଟର ଭିତରକୁ ପ୍ରବେଶ କରିବେ। କାୟ ପ୍ରବେଶ ତ କରିବେନି ନିଶ୍ଚିତ ଭାବରେ, କିନ୍ତୁ ପ୍ରବେଶ ତ କରିବେ। ଯାହା ବି ହଉ, ମୁଁ ତାଙ୍କୁ କଷ୍ଟ ଦେବାକୁ, କିନ୍ତୁ ମୋତେ ମୁଁ ଯଦି ଭାବୁଥିଲି କି ଏଇଟା ସାଇଡ଼୍ କରିଦେବି, ଆଜି କରିବାନି, କିନ୍ତୁ ଏଇଟା ଗୋଟେ ମୋର ବିଘ୍ନ ଘଟିଯିବ। ଆମର ଯେଉଁ ରୁଟିନ୍ ଅଛି, ପ୍ରତ୍ୟେକ ଦିନ ଆମେ କିଛି ଆଲୋଚନା କରିବା, ତାପରେ ନାଟକ ଦେଖିବା, ସେଇଟା ଗୋଟେ ଖଣ୍ଡିତ ହେଇଯାଇଥାନ୍ତା। ତେଣୁ ସେଇଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ସାର୍ଙ୍କୁ ହଠାତ୍ ଯେତେବେଳେ ଅନୁରୋଧ କଲି, ଆଉ ସାର୍ ସ୍ୱତଃସ୍ଫୂର୍ତ୍ତ ଭାବରେ ହିଁ ହଁ ମାରିଦେଲେ। ସେଇଟା ସବୁଠୁ ଗୋଟେ ବହୁତ ଜୋରଦାର ତାଳି ଦେଇକି ଆପଣମାନେ ସମସ୍ତେ ସ୍ୱାଗତ କରନ୍ତୁ। କାହିଁକିନା ଅଚାନକ ସା କାହାକୁ କହିବା ପାଇଁ କହିଲେ, ନାଇଁ ନାଇଁ ମୁଁ କହିପାରିବିନି, ନା ଏବେ ହେବନି, ମୁଁ ମୁଡ଼ରେ ନାହିଁ, ବିଭିନ୍ନ ପ୍ରକାରର ବାହାନା ଦେଖାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ହୃଦୟରୁ ଯେ ଆପଣ ସାଙ୍ଗେ ସାଙ୍ଗେ ଆମେ ତେଣୁ ଆଗକୁ କଥା ବଢ଼ାନ୍ତୁ। ଧନ୍ୟବାଦ।
ମୁଁ ଏଇଟା ଏଇଥିପାଇଁ କହିଲି, ଏଇ ଅବସ୍ଥାରେ ମୁଁ ଥିଲି, ସାର୍ ତ କହିଲେ, ଏବଂ ମୁଁ ଆସିଲା ମାତ୍ରେ ହିଁ ସାର୍ଙ୍କୁ ପଚାରିଲି, ସାର୍ ଦର୍ଶକ ହେବେ ତ? ସାର୍ କହିଲେ ସମସ୍ତେ କହୁଛନ୍ତି ସଂସ୍କୃତ ବୁଝିପାରିବେନି, ତେଣୁକରି ଆସିବାକୁ ରାଜି ହେଉନାହାନ୍ତି। ତାତ୍ପର୍ଯ୍ୟ ଥିଲା, ଯଦି ମୁଁ ଏବେ ଏଇ କ୍ଷଣରୁ ମୁଁ ସଂସ୍କୃତ କହିବା ଆରମ୍ଭ କରିବି, ଆପଣ ସମସ୍ତେ ତ ସଂସ୍କୃତ ଜାଣିଛନ୍ତି, ସାମାଜିକମାନଙ୍କୁ ବି ଆଣି ଆସନ୍ତୁ, ସେମାନେ ସଂସ୍କୃତ ବୁଝିପାରିବେ, ସଂସ୍କୃତ ପ୍ରତ୍ୟେକ ଶବ୍ଦକୁ ବୁଝିପାରିବେ, କହିପାରିବେନି। ତାତ୍ପର୍ଯ୍ୟ ହେଉଛି ଯେ ବ୍ୟାକରଣଗତ ତ୍ରୁଟି ହେଇଯାଇପାରେ, କିନ୍ତୁ ସଂସ୍କୃତ କହିପାରିବେ। ଏବେ ଆମେ ଯଦି ଆସିବା ସଂସ୍କୃତ ଛାତ୍ରମାନଙ୍କ ପାଇଁ, ଏଇଟା ବୋଧହୁଏ ସଂସ୍କୃତ ବାଙ୍ମୟରେ, ସଂସ୍କୃତ ପରିବାରରେ ଏବଂ ମୋ ପାଇଁ ମଧ୍ୟ, କାହିଁକିନା ମୁଁ ବି ପ୍ରାକ୍ଶାସ୍ତ୍ରୀ ଶାସ୍ତ୍ରୀ ଆମର ସଂସ୍କୃତରେ, ଆପଣମାନେ ତ ଜେନେରାଲ ୟୁନିଭର୍ସିଟିରେ, ଜେନେରାଲ କଲେଜ ମାନଙ୍କରେ ପଢ଼ୁଛନ୍ତି, ମୁଁ ଟ୍ରେଡିସନାଲରେ ପଢ଼ିଛି ପୁରୀରେ ସଦାଶିବ ପରିସରରେ ପ୍ରାକ୍ଶାସ୍ତ୍ରୀ, ଯେଉଁଟାକି +2, +3, PG, PhD, B.Ed ସବୁକିଛି କମ୍ପ୍ଲିଟ୍ କଲା ପରେ ଏବେ ଶିକ୍ଷକତା କରୁଛି। ଏଇଟା ସବୁଠୁ ବଡ଼ ସମସ୍ୟା। ଏବଂ ସବୁ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ସରିଲା ପରେ ସଂସ୍କୃତ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହୁଏ। ତାତ୍ପର୍ଯ୍ୟ ସାର୍ କହିବି ଯେ ଏହାର ତାତ୍ପର୍ଯ୍ୟ ହେଉଛି ଆମେ ଭାଷାରେ ରହିଯାଇଛି। କାହା କ୍ଷମା କରିବେ ଯଦି କିଛି ଖରାପ ଲାଗିଥାଇପାରେ। ସଂସ୍କୃତ ସିଦ୍ଧାନ୍ତ ବା ସଂସ୍କୃତ ଶାସ୍ତ୍ର, ମୁଁ ପ୍ରଥମ ଶବ୍ଦ ଉଚ୍ଚାରଣ କରିଥିଲି ପ୍ରବୃତ୍ତିର୍ବା ନିବୃତ୍ତିର୍ବା ନିତ୍ୟେନ କୃତକେନ ବା, ମାନେ ପ୍ରବୃତ୍ତି ଆଉ ନିବୃତ୍ତି। ଏ ବ୍ରହ୍ମାଣ୍ଡରେ ଆମେ ବଞ୍ଚିବା ପାଇଁ, ଏ ବ୍ରହ୍ମାଣ୍ଡରେ ଆମର କ୍ରିୟା କରିବା ପାଇଁ ଗୋଟେ ଦୁଇଟା ସ୍ୱରୂପ ରହୁଛି, ଗୋଟେ ପ୍ରବୃତ୍ତି ଆଉ ଗୋଟେ ନିବୃତ୍ତି। କେଉଁ କାମଟା ଆମେ କରିବା, କେଉଁ କାମଟା ଆମେ କରିବା ନାହିଁ। କରିବା ନାହିଁ ନୁହଁ, ଆମେ ସେଇ ବସ୍ତୁକୁ ଜାଣିକି ସେଇଠୁ ନିବୃତ୍ତ ହେବା, ସେଇଟା ବି ଗୋଟେ କ୍ରିୟା ରୂପକୁ ଆମେ ଗ୍ରହଣ କରୁଛେ। ଯଦି ସଂସ୍କୃତ ଛାତ୍ର ସଂସ୍କୃତ ପଢ଼ିଲେ ସାମାନ୍ୟ ବ୍ୟାକରଣ, କାବ୍ୟ, କଳା ବିଷୟକୁ ପଢ଼ିକି କେବଳ ସେ ଜାଣିଲେ ଯେ ସଂସ୍କୃତ ଗୋଟେ ଲିଙ୍ଗୁଇଷ୍ଟିକ୍, ଜଷ୍ଟ ବ୍ୟାକରଣଗତ ଗୋଟେ ବାକ୍ୟ ନିର୍ମାଣ କରିବା କୌଶଳ ଦ୍ୱିତୀୟ, ଅଥବା ସଂସ୍କୃତ ଗୋଟେ ମାନେ ଆମ ଛାତ୍ରମାନେ କ'ଣ ପଢ଼ୁଛନ୍ତି, ବ୍ୟାକରଣ ପଢ଼ିଲା ପରେ ଏଇଟା ଚିନ୍ତା ଆସୁଛି, ତାପରେ ଚିନ୍ତା ଆସୁଛି ଯେ ସଂସ୍କୃତ ଗୋଟେ କାବ୍ୟକଳା। ଅସ୍ତ୍ୟୁତ୍ତରଶ୍ୟାಂ ଦିଶି ଦେବତାତ୍ମା ହିମାଲୟୋ ନାମ ନଗାଧିରାଜ ପୂର୍ବାପରୋ ତୋୟନ ଦୀପଗାହ୍ୟ ସ୍ଥିତଃ ପୃଥିବ୍ୟାମିବ ମାନଦଣ୍ଡ କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାत् ପ୍ରମତ୍ତ, ଯୋଉଟା ଭଗବାନ କାଳିଦାସଙ୍କ ଦ୍ୱାରା ଅସ୍ତି କଶ୍ଚିତ୍ ବାଗ୍ବିଶେଷः अस्तिରେ ଆସିଲା अस्त्युत्तरस्यां ଦିଶି ଦେବତାତ୍ମା ହିମାଲୟୋ ନାମ ନଗାଧିରାଜ ଇତି କୁମାର ସମ୍ଭବ ମହାକାବ୍ୟ ରଚନା ହେଲା। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାत् ପ୍ରମତ୍ତ ସ୍ଥାପେନାସ୍ତଙ୍ଗମିତ ମହିମା ବର୍ଷ ଭୋଗ୍ୟେଣ ଭର୍ତୁଃ यक्षश्चक्रे जनकतनया स्नान पुण्योदकेषु ସ୍ନିଗ୍ଧଛାୟା ତରୁଷୁ ବସତି ରାମଗିରିଆଶ୍ରମେଷୁ। କଶ୍ଚିତ୍ରେ ମେଘଦୂତ ଆସିଗଲା ଏବଂ ବାଗ୍ବିଶେଷରେ ବାଗର୍ଥାୟ ସମ୍ପୃକ୍ତ ବାଗ ପରମେଶ୍ୱର। ଏଇଟା କେବଳ ସଂସ୍କୃତ ଶ୍ଲୋକ ସିଦ୍ଧାନ୍ତକୁ ଆଧାର କରି ସାହିତ୍ୟ ସିଦ୍ଧାନ୍ତ ସଂସ୍କୃତ ଅଟେ। ତାପରେ ଧୀରେ ଧୀରେ କ'ଣ କରୁଛନ୍ତି, ଦର୍ଶନକୁ ଟିକେ ପ୍ରବେଶ କରୁଛନ୍ତି। ମୁଁ ଯେଉଁ ଆକ୍ଚୁଆଲି ମୁଁ ଦର୍ଶନ ଛାତ୍ର, ଦର୍ଶନକୁ ଟିକେ ପ୍ରବେଶ କଲା ପରେ ଦର୍ଶନ କହୁଛି, ଦର୍ଶନ ଦୃଶ୍ ଧାତୋଃ ଲ୍ୟୁଟ୍ ପ୍ରତ୍ୟୟ କୃତେ ଦର୍ଶନ ଶବ୍ଦ ନିଷ୍ପଦ୍ୟତେ। ଆସ୍ତିକ ଦର୍ଶନ, ନାସ୍ତିକ ଦର୍ଶନ, ଆସ୍ତିକ ଛଅଟା, ନ୍ୟାୟ, ବୈଶେଷିକ, ସାଂଖ୍ୟ, ଯୋଗ, ମୀମାଂସା, ବେଦାନ୍ତ, ଚାର୍ବାକ, ଜୈନ, ବୌଦ୍ଧ। ଏବଂ ଏ ପ୍ରକାର ଭାବରେ ଦର୍ଶନର ସାମାନ୍ୟ ଜ୍ଞାନ ହେଇଗଲା ପରେ ଟିକେ ଟିକେ ଅର୍ଥ ସଂଗ୍ରହକୁ, ଟିକେ ଟିକେ ବେଦାନ୍ତ ସାରକୁ, ଟିକେ ଟିକେ ତର୍କ ଭାଷା, ତର୍କ ସଂଗ୍ରହକୁ ପ୍ରବେଶ କରିକି ଜାଣୁଛନ୍ତି ଯେ ତର୍କ ଏଇ ସିଦ୍ଧାନ୍ତ, ଦର୍ଶନ ସିଦ୍ଧାନ୍ତ ଗୋଟେ ଆତ୍ମ ପରମାତ୍ମାର ଗୋଟେ ମିଳନ ସ୍ୱରୂପ ସଂସ୍କୃତ। ତାହେଲେ ସଂସ୍କୃତଟା କ'ଣ ଆକ୍ଚୁଆଲି ଯେତେବେଳେ ପ୍ରବେଶ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଦର୍ଶନ ବାଙ୍ମୟକୁ ଯେତେବେଳେ ଆମେ ପ୍ରବେଶ କରିବା, ତାହେଲେ ଶରୀରଚର୍ୟା ପାଇଁ ଆୟୁର୍ବେଦ, ଚିକିତ୍ସା, ମେଡିକାଲ ସାଇନ୍ସ, ଶଲ୍ୟ, ରସ ସିଦ୍ଧାନ୍ତ, ବିଜ୍ଞାନ ସିଦ୍ଧାନ୍ତ, ବା ଯଦି ଆପଣ ଅନ୍ତରୀକ୍ଷ ବିଜ୍ଞାନ ବିଷୟରେ ଚର୍ଚ୍ଚା କରିବେ ତାହେଲେ ଉପନିଷଦ, କଠୋପନିଷଦର ଗୋଟେ ବାକ୍ୟ ଯେଉଁଟାକି ଆପଣମାନେ ଜାଣିଥିବେ, ଷ୍ଟିଫେନ୍ ହକିଂ, ଆପଣ ସର୍ଚ୍ଚ କରିକି ଜାଣିବେ, 22 ବର୍ଷ ବୟସରୁ ସେ ନିଜ ଶରୀରର କେବଳ ଏ ଚିକ୍ଟା ହଲେଇ ପାରୁଥିଲେ ଏବଂ ସେ ଚିକ୍କୁ ହଲେଇକି ଯାହା କହୁଥିଲେ ସେତିକି ସେ କହିପାରୁଥିଲେ ଏବଂ ସେମିତିଆ ସେ 72 ବର୍ଷ ବଞ୍ଚିଲେ ଷ୍ଟିଫେନ୍ ହକିଂ, ଯିଏକି ବ୍ଲାକ୍ ହୋଲ୍ ସିଦ୍ଧାନ୍ତ ଆମ ବ୍ରହ୍ମାଣ୍ଡକୁ ଦେଇଛନ୍ତି, ବିଶ୍ୱକୁ ବ୍ଲାକ୍ ହୋଲ୍ ସିଦ୍ଧାନ୍ତ ଦେଇଛନ୍ତି। ତାହେଲେ ସେ ବ୍ଲାକ୍ ହୋଲ୍ ସିଦ୍ଧାନ୍ତଟା କ'ଣ ଯଦି ଚର୍ଚ୍ଚା କରିବା, ତାହେଲେ ଉପନିଷଦ ସିଦ୍ଧାନ୍ତ କହୁଛି, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁतो ଭାନ୍ତି କୁତୋୟମ ଅଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ମାନେ ଏ ବ୍ରହ୍ମାଣ୍ଡରେ ନ ତତ୍ର ସୂର୍ଯ୍ୟ ଭାତି, ଏମିତି ଗୋଟେ ଜାଗା ଅଛି ଯୋଉଠି ସୂର୍ଯ୍ୟ ପ୍ରକାଶିତ ହଉନାହାନ୍ତି, ନ ଚନ୍ଦ୍ର ତାରକା, ସେଠି ଚନ୍ଦ୍ର ନାହାନ୍ତି, ତାରକା ନାହାନ୍ତି, ନେମା ବିଦ୍ୟୁତ ଭାନ୍ତି, ବିଦ୍ୟୁତ ନାହିଁ, କୁତୋୟମ ଅଗ୍ନି, ଅଗ୍ନି ମଧ୍ୟ ନାହିଁ, ତାହେଲେ କ'ଣ ଅଛି? ନା ତମେବ ଭାନ୍ତମ ଅନୁଭାତି ସର୍ବମ। ଭଗବାନ ଜଗନ୍ନାଥଙ୍କର ସ୍ୱରୂପ ଦେଖିଛନ୍ତି, ସବୁ ଶୂନ୍ୟ, ସବୁ କଳାମୟ, ସବୁ ଅନ୍ତରୀକ୍ଷମୟ ଏବଂ ବ୍ଲାକ୍ ହୋଲ୍ ସିଦ୍ଧାନ୍ତ ମଧ୍ୟ ସମ୍ପୂର୍ଣ୍ଣ ଶୂନ୍ୟତାକୁ ପ୍ରତିପାଦନ କରିକି ଭଗବାନ ନାଗାର୍ଜୁନଙ୍କ ଦ୍ୱାରା ସୃଷ୍ଟ ସର୍ବಂ ଶୂନ୍ୟମ ଇତି ବୌଦ୍ଧ ସିଦ୍ଧାନ୍ତ, ଯୋଉଟା କି ଅଦ୍ୱୈତବାଦ ସର୍ବಂ ଖଲୁ ଇଦಂ ବ୍ରହ୍ମ ଛାନ୍ଦୋଗ୍ୟ ଉପନିଷଦରେ ଯୋଉଟା କୁହାଗଲା, ସେଇ ସର୍ବಂ ଖଲୁ ଇଦಂ ଏ ବ୍ରହ୍ମାଣ୍ଡଟା ବ୍ରହ୍ମମୟ ଅଟେ ଏବଂ ସେ ବ୍ରହ୍ମମୟ ସିଦ୍ଧାନ୍ତକୁ ପ୍ରତିପାଦନ କରିବାକୁ ଚିହ୍ନିବାକୁ ପଡ଼ିବ, ବ୍ୟକ୍ତିକୁ ନିଜକୁ ଜାଣିବାକୁ ପଡ଼ିବ ଏବଂ ତାପରେ ସଂସ୍କୃତ ଛାତ୍ର ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡରେ ସବୁଠି ବସିପାରିବେ। ଏବଂ ଆଉ ଗୋଟେ ଜିନିଷ, ସର୍ବಂ ଖଲୁ ଇଦಂ ବ୍ରହ୍ମ, ଜଣେ ବ୍ୟକ୍ତି ଜନ୍ମ ନେଲା, ଜନ୍ମ ନେଲା ପରେ ସେ ସମସ୍ତେ ଯେମିତି ବଞ୍ଚୁଛନ୍ତି, ସକାଳୁ ଉଠୁଛନ୍ତି, ଖାଉଛନ୍ତି, ପୁଣି ରାତିରେ ଶୋଉଛନ୍ତି, ପୁଣି ସକାଳୁ ଉଠୁଛନ୍ତି, ପାଠ ପଢ଼ୁଛନ୍ତି, କିଛି ଗୋଟେ ତ ଉଦ୍ଦେଶ୍ୟ ରହିବ ନା। ସେ ଉଦ୍ଦେଶ୍ୟଟା କ'ଣ କହିଲେ, ସେ ଉଦ୍ଦେଶ୍ୟଟା ଘର ବନେଇବା, ସେ ଉଦ୍ଦେଶ୍ୟଟା ଚାକିରି କରିବା, ସେ ଉଦ୍ଦେଶ୍ୟଟା ଗୋଟେ ଭଲ ବିରାଟ ଘର ତିଆରି କରିକି ସେଇଠି ମୋ ପରିବାର ପିଲା ଛୁଆ ସମସ୍ତଙ୍କ ସହିତ ରହିଯିବା ଏବଂ ଧୀରେ ଧୀରେ ଅନ୍ତିମ ସମୟ ଯେତେବେଳେ ଆସିବ ଟିକେ ତୀର୍ଥାଟନ କରିଦେଇକି ଏ ପୁରୀ, ବଦ୍ରିନାଥ, କେଦାରନାଥ ଇତ୍ୟାଦି ବୁଲିଦେଲା ପରେ ଧର୍ମ ଆଚରଣ ହେଇଗଲା, ତାପରେ ତ ଆଉ ଯାହା ଗୋଟେ ସ୍ୱରୂପ ଆସିବ ଏବଂ 60-70 ବର୍ଷ ପରେ ତାପରେ ଆମେ ଚାଲିଯିବା। ସଂସ୍କୃତ ଛାତ୍ର ପ୍ରତି ମୁହୂର୍ତ୍ତରେ ଯେତେବେଳେ ପ୍ରଥମ ସୋପାନରେ ପାଦ ଦେଉଛି, ସେତେବେଳେ ସେ ଜାଣୁଛି ଯେ ମୁଁ କାହିଁକି ଆସିଛି, ମୋ ଶରୀରଟା କାହିଁକି, ମୋ ଆତ୍ମସ୍ୱରୂପର ଉଦ୍ଦେଶ୍ୟଟା କ'ଣ, କାହିଁକି ନା ମୁଁ ଏ ବ୍ରହ୍ମାଣ୍ଡକୁ ସତ୍ୟକୁ ଜାଣିବା ପାଇଁ ଆସିଛି। ଦୁଇଟା ଜିନିଷ ଦରକାର, ସତ୍ୟକୁ ଅନୁସନ୍ଧାନ କରିବାକୁ ପଡ଼ିବ ଆଉ ନିଜର ବିଚାରର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରିବାକୁ, ଯାହାକୁ ମୁଁ କରୁଛି। ଆପଣମାନଙ୍କ ଭିତରେ ମୋଠୁ ମଧ୍ୟ ବହୁତ ଜ୍ଞାନୀ ଅଛନ୍ତି, କିନ୍ତୁ ମୁଁ କ'ଣ କରୁଛି? ମୁଁ କରୁଛି ମୋର ବିଚାରର ସ୍ୱାତନ୍ତ୍ରତା, ବିଚାର ସ୍ୱାତନ୍ତ୍ର୍ୟ ପ୍ରକଟନ। ଯେତେବେଳେ ବ୍ୟକ୍ତି ଶାସ୍ତ୍ରୀୟ ସିଦ୍ଧାନ୍ତରେ ପ୍ରବେଶ କରିଯିବ, ଯେତେବେଳେ ବ୍ୟକ୍ତି ସଂସ୍କୃତର ସଂସ୍କୃତତ୍ୱକୁ, ଶାସ୍ତ୍ରର ସିଦ୍ଧାନ୍ତକୁ ଜାଣିଯିବ, ସେତେବେଳେ ତାର ବିଚାରରେ ସ୍ୱତନ୍ତ୍ରତା ଆସିବ ଏବଂ ସେ ସ୍ୱତନ୍ତ୍ରତାକୁ ସେ ପ୍ରକଟ କରିପାରିବ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ଯେ ପ୍ରତ୍ୟେକ ଛାତ୍ର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସଂସ୍କୃତ ଛାତ୍ର ଯେତେବେଳେ ଶାସ୍ତ୍ରକୁ ପ୍ରବେଶ କରିକିରି ତାର ସତ୍ତା ସମାଜ ପାଇଁ କ'ଣ ଯେତେବେଳେ ପର୍ଯ୍ୟନ୍ତ ଉପସ୍ଥାପନ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମର ଅବସ୍ଥା ସେମିତି ହିଁ ରହିବ। କ୍ଷମା କରିବେ।
ବହୁତ ବଡ଼ କଥାଟେ କହିଲେ, ବହୁତ ବଡ଼ କଥା। ତା ମାନେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ, ପ୍ରତିପାଦନ କରିବାକୁ ପଡ଼ିବ, है ନା? କେବଳ ଭାଷାରେ ନୁହେଁ, ଜ୍ଞାନରେ, ଶାସ୍ତ୍ରରେ। ଆଉ ଶାସ୍ତ୍ର ହିଁ ସବୁବେଳେ
କ୍ଷେତ୍ର ଆପଣ ପାଇଁ ଆଗ୍ରହଯୁକ୍ତ, ଯେଉଁ କ୍ଷେତ୍ର ଆପଣଙ୍କୁ ପୁରା ଆନନ୍ଦ ଦେଉଛି, ଆପଣ ନ ଖାଇଲେ ଚଳିବ କିନ୍ତୁ ସେ କାମ ନ କଲେ ଚଳିବନି, ତାହେଲେ ଆପଣଙ୍କୁ ସେ କାମ କରିବାକୁ ବାଧ୍ୟ ଅଥବା ସେ କାମ ହିଁ କରିବା ଉଚିତ ବୋଲି ମୁଁ ଆପଣଙ୍କୁ ସଜେସନ୍ ଦେଉନି, ମୁଁ ଆପଣଙ୍କୁ ନିବେଦନ କରୁଛି।
ଆକ୍ଚୁଆଲି ଗୋଟେ ଇଂଲିଶରେ କଥା ଅଛି ନା, love your work, first love your work, then do the work. ଯେପର୍ଯ୍ୟନ୍ତ ଆପଣ ସେ କାମକୁ ଭଲ ନ ପାଇପାରିବେ, ସେପର୍ଯ୍ୟନ୍ତ ସେ କାମ ଆପଣ 100% ଭଲକରି କରିପାରିବେନି। ବହୁତ ବଢ଼ିଆ କଥା, ଯେମିତି ସାର୍ କହୁଥିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଆମର ଜଗନ୍ନାଥଙ୍କ ପାଇଁ ନିବେଦନ କରାଯାଏ। ଏଇ ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆଉ ତା ଭିତରେ ଗୋଟାଏ ବିନ୍ଦୁ ପରିମାଣରେ ରହିଛନ୍ତି ଆମେ ସବୁ, ଆଉ ସେ ବିନ୍ଦୁକୁ ନେଇକରି ଆମେ ସିନ୍ଧୁ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ସଂସ୍କୃତର ଆଜିର ଆଲୋଚନା, ପ୍ରଥମ ଆଲୋଚନା ଚକ୍ରରେ ଆମେ ବସିଛନ୍ତି, ବହୁତ ଗୁଡ଼ିଏ ନଲେଜ ପାଇଲେଣି, କିନ୍ତୁ ଶେଷରେ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବି, କାହିଁକିନା ସମୟ ଅତିକ୍ରାନ୍ତ ହେଇଯାଉଛି, ଆପଣଙ୍କୁ ବି ଯିବାକୁ ପଡ଼ିବ, ମୋତେ ବି ଅନ୍ୟ କାର୍ଯ୍ୟ ଦେଖିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ହେଲା, ଏବଂ ଚୁମ୍ବକରେ କହିବେ ଯେ ଦେଶ ବିଦେଶ ବୁଲୁଛନ୍ତି ଆମର ସଂସ୍କୃତ ଜ୍ଞାନୀମାନେ, ଦେଶ ବିଦେଶ ଯାଉଛନ୍ତି, ସେଠି ଯାଇକି ମିଟିଂ କରିକି ଆସୁଛନ୍ତି, ସେଠୁ ପୁରସ୍କୃତ ହେଇକି ଆସୁଛନ୍ତି, ସେମାନେ କ'ଣ ସଂସ୍କୃତ ବୁଝିପାରୁଛନ୍ତି? ସେମାନେ କ'ଣ ସଂସ୍କୃତ ଭଲ ପାଉଛନ୍ତି? ଆଉ ଯଦି ସଂସ୍କୃତ ସେମାନେ ବୁଝିପାରୁଛନ୍ତି, ଭଲ ପାଉଛନ୍ତି, କାହିଁକି ବୁଝୁଛନ୍ତି, କାହିଁକି ଭଲ ପାଉଛନ୍ତି, ତା ବିଷୟରେ ଟିକେ ଜ୍ଞାନ ଦେବେ।
ସେଇଟା ମୁଁ କେବଳ ଲିଙ୍କ କରିବି ଯେ ଶାସ୍ତ୍ରର ମହତ୍ତା ଆପଣ ଯଦି କହିବେ ନାସାରେ ହଉ, ଆମର ଅନ୍ତରୀକ୍ଷ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ରରେ ହଉ ବା ଇସ୍ରୋରେ ହଉ, ଏ ସବୁଠି ସଂସ୍କୃତକୁ ପ୍ରାଧାନ୍ୟ ଦିଆଯାଇଛି। ସଂସ୍କୃତର କୋଉଟାକୁ ପ୍ରାଧାନ୍ୟ ଦିଆଯାଇଛି? ସଂସ୍କୃତ ଭାଷାକୁ ନୁହଁ, ସଂସ୍କୃତର ଡେପ୍ଥ ଅଫ୍ ନଲେଜକୁ, ଜ୍ଞାନର ଯେଉଁ ସମ୍ପୂର୍ଣ୍ଣ ଭଣ୍ଡାର ଅଛି ତାକୁ ପ୍ରାଧାନ୍ୟ ଦିଆଯାଇଛି। ରଷିଆରେ ହଉ ଅଥବା ଆମେରିକାରେ ହଉ ଅଥବା ନେଦରଲ୍ୟାଣ୍ଡରେ ହଉ ଅଥବା ଜର୍ମାନୀରେ ହଉ, ଏଇ ଯେଉଁ ଆପଣ ଦେଶ ଦେଖୁଛନ୍ତି, ଏଇ ଦେଶ ଗୁଡ଼ିକରେ ସଂସ୍କୃତର ପ୍ରତ୍ୟେକ ସିଦ୍ଧାନ୍ତ, ମୁଁ ଗୋଟିଏ ଉଦାହରଣ ଦେବି, ସୂର୍ଯ୍ୟ ସିଦ୍ଧାନ୍ତ, ଜ୍ୟୋତିଷର ସୂର୍ଯ୍ୟ ସିଦ୍ଧାନ୍ତ। ଜ୍ୟୋତିଷ ଦୁଇ ପ୍ରକାରର ଆପଣମାନେ ଜାଣିଥିବେ, ଗୋଟେ ହେଉଛି ଆଷ୍ଟ୍ରୋଲୋଜି, ଆଉ ଗୋଟେ ହେଲା ଆଷ୍ଟ୍ରୋନୋମି। ଆଷ୍ଟ୍ରୋନୋମି ଯେଉଁଟା, ସେଇଟା ହେଉଛି ଅନ୍ତରୀକ୍ଷ ବିଜ୍ଞାନ। ସେ ଅନ୍ତରୀକ୍ଷ ବିଜ୍ଞାନ ମୁଖ୍ୟ ରୂପରେ ସୂର୍ଯ୍ୟ ସିଦ୍ଧାନ୍ତକୁ ଆଧାର କରିକି ନିର୍ଦ୍ଧାରଣ କରାଯାଇଛି। ନାସାରେ ସୂର୍ଯ୍ୟ ସିଦ୍ଧାନ୍ତର ପ୍ରତ୍ୟେକ ଅନୁବାଦ କରିଥିବା ବସ୍ତୁ ଗୁଡ଼ିକ ବିଷୟରେ ନିଶ୍ଚିତ ଭାବରେ ଆଜି ମଧ୍ୟ ରିସର୍ଚ୍ଚ ଚାଲିଛି ଏବଂ ସେ ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆମର ତାତ୍ପର୍ଯ୍ୟ ରହିଲା ଆମେ ତାକୁ ଉପେକ୍ଷା କରୁଛେ, ଆମ ଶାସ୍ତ୍ରକୁ ଆମେ ଉପେକ୍ଷା କରୁଛେ। ଆମ ଶାସ୍ତ୍ରର ମହତ୍ତା ପ୍ରାଚୀନ କାଳରେ ହିଁ କେବଳ ତାର ସତ୍ତା ଥିଲା ବା ତାର ବ୍ୟବହାର ସ୍ୱରୂପ ଥିଲା ବା ତାର ବ୍ୟବହାର୍ଯ୍ୟ, ସେଇଟା ବ୍ୟବହାର୍ଯ୍ୟ ଥିଲା, ଏବେ ନାହିଁ ବୋଲି ଆମେ କହୁଛେ। ଯଦି ନାହିଁ, ତାହେଲେ ମୁଁ ବେଦାନ୍ତର ତିନିଟା ସତ୍ତା ଉପରେ ଚର୍ଚ୍ଚା କରିବି। ଗୋଟେ ଚର୍ଚ୍ଚା ହେଲା, ଗୋଟେ ବିଷୟ ହେଲା ବ୍ୟବହାରିକ ସତ୍ତା। ଗୋଟେ ସତ୍ତା ଆମର ସାମାନ୍ୟ ବ୍ୟବହାରିକ, ମୁଁ ସୁବ୍ରତ ଷଡ଼ଙ୍ଗୀ, ସାର୍ ଚିତ୍ତରଞ୍ଜନ ଶତପଥୀ, ଏଇଟା ବ୍ୟବହାରିକ ସତ୍ତା। କିନ୍ତୁ ଯେତେବେଳେ ମୁଁ ଏଇଠୁ ପଳେଇ ଯାଉଛି ସ୍ୱର୍ଗଦ୍ୱାରକୁ, ବା ଏ ବ୍ରହ୍ମାଣ୍ଡରେ କେହି ବି ସ୍ୱର୍ଗଦ୍ୱାରକୁ ପଳେଇ ଯାଉଛନ୍ତି, ତାପରେ ସେଟା କ'ଣ ହେଇଯାଉଛି? ନା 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 ନା, ସେ ସୁବ୍ରତ ଷଡ଼ଙ୍ଗୀ ନଥିଲା, ସେ ଥିଲା ଥିଲା ଥିଲା, ସେଟା ହେଉଛି ପ୍ରାତିଭାଷିକ ସତ୍ତା। ବା ସେଇଭଳିଆ ସୁବ୍ରତ ଷଡ଼ଙ୍ଗୀ ଭଳିଆ ଗୋଟେ ଶରୀର ଥିଲା କେବଳ, ସେ ଶରୀରଟା ନଷ୍ଟ ହେଇଗଲା, ସେଟା କ'ଣ ହେଲା? ପ୍ରାତିଭାଷିକ ସତ୍ତା, ମାନେ ଖାଲି ପ୍ରତିଭାସ ହଉଥିଲା କିନ୍ତୁ ସେଟା ସତ ନଥିଲା, ସେଟା ପ୍ରାତିଭାଷିକ ଥିଲା। କିନ୍ତୁ ପାରମାର୍ଥିକ ସତ୍ତା କୋଉଟା? ତାହେଲେ ପାରମାର୍ଥିକ ସତ୍ତା ଆମେ କାହାକୁ କହିବା ନା, ସେ ସୁବ୍ରତ ଷଡ଼ଙ୍ଗୀ ଶରୀରରେ ଗୋଟେ ଚୈତନ୍ୟ ଥିଲା, ଗୋଟେ ପ୍ରାଣ ଥିଲା, ଯେଉଁ ପ୍ରାଣ ଦ୍ୱାରା କି ତାର କ୍ରିୟା ଇତ୍ୟାଦି ସମ୍ପାଦିତ ହେଉଥିଲା, ଏବଂ ସେ ପ୍ରାଣ ଅନ୍ତଃକରଣରେ ଥିବା ବା ମନରେ ଥିବା ଯେଉଁ ବୃତ୍ତି ବା ଯେଉଁ ଜ୍ଞାନ, ମନେ କରାଯାଉ ମୁଁ ଏ ଟେବୁଲ, ଏ ପାଣି ବୋତଲକୁ ମୁଁ ଏବେ ଦେଖିଲି ଏବଂ କିଛି ସମୟ ଗଲା ପରେ ସେଇଠି ଯେତେବେଳେ ଯାଇକି ବସୁଛି, ମୁଁ ପାଣି ବୋତଲକୁ ଚିନ୍ତା କଲା ପରେ ସେ ପାଣି ବୋତଲର ଯେଉଁ ଛବିଟା ବା ବୃତ୍ତିଟା, ତା ଜ୍ଞାନଟା ମୋର ଅନ୍ତଃକରଣରେ ଅଛି। ମୁଁ ପାଣି ବୋତଲ ଚିନ୍ତା କଲା ପରେ ମାତ୍ରେ ଏଇଭଳିଆ ଗୋଟେ ଚିତ୍ର ମୋ ମନରେ ଆଙ୍କି ହେଇଯାଉଛି। ସିଏ ହେଲା ଅନ୍ତଃକରଣ ସତ୍ତା। ଏବଂ ଅନ୍ତଃକରଣ ସତ୍ତା ବାହ୍ୟ ଇନ୍ଦ୍ରିୟ ଦ୍ୱାରା ଯାଇକି ଏ ଜ୍ଞାନକୁ ସଂଶ୍ଳେଷଣ କରିକି ଆତ୍ମାରେ ପ୍ରତିଷ୍ଠାପିତ କରୁଛି। ଆତ୍ମାରେ ପ୍ରତିଷ୍ଠାପିତ କରୁନି, ମନରେ ରହିଯାଉଛି। କିନ୍ତୁ ଆତ୍ମା ଯେତେବେଳେ ମନ ସହିତ ସଂଶ୍ଳିଷ୍ଟ ହେଉଛି, ଆତ୍ମା ଭାବୁଛି ମୁଁ ମନ ଅଟେ, ମାନେ ମୁଁ ସୁବ୍ରତ ଅଟେ।
ତେଣୁକରି ପ୍ରକୃତ ସତ୍ତା, ପ୍ରକୃତ ସତ୍ୟତ୍ୱକୁ ଜାଣିବା ପାଇଁ ବାହ୍ୟ ବିଦେଶରେ ପ୍ରତ୍ୟେକ ବ୍ୟକ୍ତି ଆଗ୍ରହୀ। ପ୍ରତ୍ୟେକ ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ପଚାରିବା ଦରକାର ଯେ ମୁଁ ଏଇଠି କାହିଁକି ବସିଛି, ମୁଁ ଏଇଠି କାହିଁକି ଜନ୍ମ ହେଲି, ଜନ୍ମ ହେଲି, ତାହେଲେ ମୋର ଉଦ୍ଦେଶ୍ୟ କ'ଣ? ପ୍ରତି ମୁହୂର୍ତ୍ତରେ ସେଇ ଉଦ୍ଦେଶ୍ୟ ଏବଂ ସେଇ ପ୍ରଶ୍ନ ଦ୍ୱାରା ନିଜର ଉଦ୍ଦେଶ୍ୟକୁ ସାଧିତ କରିପାରିବା ଆମେ ପ୍ରତ୍ୟେକ ବ୍ୟକ୍ତି। ଆମେ ଭାଗ୍ୟବାନ, ଆମେ ସଂସ୍କୃତ ପଢୁଛେ। ଆମେ ଭାଗ୍ୟବାନ, ଆମେ ସଂସ୍କୃତ ପଢୁଛେ। ଆମେ ଭାଗ୍ୟବାନ, ଆମ ବାପା ମା ବହୁତ ପୁଣ୍ୟ କରିଥିଲେ, ତେଣୁକରି ଆମକୁ ସଂସ୍କୃତ ପଢ଼େଇଲେ। ଆମେ ନିଜକୁ ଜାଣିପାରିଲେ। ବାକିମାନେ ଜାଣିପାରୁନାହାନ୍ତି ସେଇଟା ନୁହଁ, ସେମାନେ ବି ଜାଣିପାରୁଛନ୍ତି, କିନ୍ତୁ ଆମେ ପ୍ରମାଣିତ କରୁଛେ ଯେ ଆମେ କ'ଣ, ମୁଁ କ'ଣ, ମୋର ସତ୍ତା ସାମାନ୍ୟ ଏ ବ୍ରହ୍ମାଣ୍ଡରେ ଗଣ୍ୟ ବି ନୁହଁ, ଗଣନୀୟ ବି ନୁହଁ, ତାହେଲେ ମୁଁ କିଏ ବୋଲି କେତେବେଳେ ଚିନ୍ତା କରିବି? ତେଣୁକରି ଛୋଟବେଳୁ ଯେତେବେଳେ ସଂସ୍କୃତ ପଢ଼ିବା ଆରମ୍ଭ କଲେ, ଆମେ କହିଲେ ବିଦ୍ୟା ଦଦାତି ବିନୟମ, ବିନୟାତ କହିଲେନି ଆପଣ ସଂସ୍କୃତ ଛାତ୍ରମାନେ କ'ଣ କରିବେ, କେତେବେଳେ ହେବ, ମୁଁ ଆପଣଙ୍କୁ କହୁଛି। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଆସିଗଲେ ଅଟୋମେଟିକାଲି ବିନୟତା ଆସିଯିବ। ବିନୟତା ଆସିଲେ ବିନୟାତ ୟାତି ଯୋଗ୍ୟତା, ପାତ୍ରତା। ବିଦ୍ୟା ଦଦାତି ବିନୟମ, ବିନୟାତ ୟାତି ପାତ୍ରତା, ପାତ୍ରତ୍ୱାତ୍, ଯେତେବେଳେ ପାତ୍ରତ୍ୱ ଆସିବ ତାପରେ ଧନ ଅଟୋମେଟିକାଲି ଆସିବ। ପାତ୍ରତ୍ୱାତ୍ ଧନମ ଆପ୍ନୋତି, ଆପ୍ନୋତି, ପ୍ରାପ୍ନୋତି, ଧନମ ପ୍ରାପ୍ନୋତି, ଧନାତ୍ ଧର୍ମ। ତାପରେ ବି ଏନ୍ଜୟ କରିବାର ନାହିଁ। ଧର୍ମ, ଧର୍ମ ମାନେ ମନ୍ଦିର ଯିବାର ପାଇଁ ନୁହଁ, ମନ୍ଦିର ଯିବା କର୍ତ୍ତବ୍ୟ। ଧର୍ମ ମାନେ ହେଉଛି ନିଜର କର୍ତ୍ତବ୍ୟ। ମୁଁ ଶିକ୍ଷକ, ମୁଁ ଶିକ୍ଷା କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ 24x7 ମୁଁ କାମ କରିବି କେବଳ ମୋ ଛାତ୍ରମାନଙ୍କ ପାଇଁ। ଶିକ୍ଷକ ଗୋଟେ ଛାତ୍ର 24x7 ମୁଁ କେବଳ ପଢ଼ିବି। ମାତା ପିତା ବ୍ୟକ୍ତିତ୍ୱ ଯେତେ କ୍ୟାରେକ୍ଟର ଅଛି ବ୍ରହ୍ମାଣ୍ଡରେ, ପ୍ରତ୍ୟେକ କ୍ୟାରେକ୍ଟର ନିଜର ଧର୍ମ ଆଚରଣ କରିବେ। କାହା ଦ୍ୱାରା? ସେଇ ଧନ ଦ୍ୱାରା। କାହିଁକିନା ଧନାତ୍ ଧର୍ମ, ଧନାତ୍ ଧର୍ମ, ଧର୍ମେଣ ସୁଖ। ଅତଃ ବିଦ୍ୟା ଦଦାତି ବିନୟಂ, ବିନୟାଦ୍ ୟାତି ପାତ୍ରତା, ପାତ୍ରତ୍ୱାଦ୍ ଧନମାପ୍ନୋତି, ଧନାତ୍ ଧର୍ମଃ, ତତଃ ସୁଖମ୍। ସ୍ୱୟମେବ ସୁଖମ୍ ଆଗଚ୍ଛତି, ସର୍ବମପି ସୁଖମୟಂ ଭବିଷ୍ୟତି, ଦୁଃଖಂ କଦାପି ନ ଭବତି।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଚର୍ଚ୍ଚାଟିଏ ହେଲା। ଆଉ ମନ ତ ହେଉଛି ଆହୁରି କିଛି ଜାଣିବା ପାଇଁ, କିନ୍ତୁ ସମୟ ଆମକୁ ଏଲାଉ କରୁନି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମେ ସାର୍ଙ୍କୁ ଆଜି ସାମାନ୍ୟ ସମ୍ମାନିତ କରିବା, ସାମାନ୍ୟ ଫୁଲଟିଏ ଦେଇ। ହର ପଟ୍ଟନାୟକ ଆଉ ମାମା ତୁମେ ସବୁ ଯାଅ। ହର ପଟ୍ଟନାୟକ, ଆଚ୍ଛା ଠିକ୍ ଅଛି। ଉମାଶଙ୍କର ମିଶ୍ର, ପ୍ରଫେସର ଉମାଶଙ୍କର ମିଶ୍ରଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ସାର୍ ଆସନ୍ତୁ। ସାମାନ୍ୟ ପୁଷ୍ପଗୁଚ୍ଛ ଦେଇ ଆପଣଙ୍କୁ ସମ୍ମାନିତ କ'ଣ କରିବ, ଆପଣ ନିଜେ ତ ନିଜେ ସମ୍ମାନ, ଆପଣ ସବୁକିଛି ରହିଛି, ଆମେ ତ ସାମାନ୍ୟ ସେଥିରେ ଛୋଟ ଆହୁତିଟେ ଦେଉଛୁ। ପଛପଟ ହେଇଗଲା, ପଛପଟ ହେଇଗଲା ଆପଣଙ୍କର, ଆଗପଟ। ଧନ୍ୟବାଦ ତଥା ନମୋ ନମଃ। ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ସାମାନ୍ୟ ବିରତି ନେବା, ଗୋଟେ ଛୋଟ ଇଣ୍ଟରଭାଲ। ଆଉ ଏଇ ଇଣ୍ଟରଭାଲରେ ଆମେ ଆମର ବ୍ୟବସ୍ଥା ହେଇଛି ସାମାନ୍ୟ ଜଳପାନ ବ୍ୟବସ୍ଥା, ଆଉ ସେଥିରେ ସବୁ ଛୁଆମାନେ ସମସ୍ତେ ନିଶ୍ଚୟ ଭଲ ପାଇବ ବିସ୍କୁଟ ମିକ୍ସଚର ଖାଇବା ପାଇଁ, ଚା ପିଇବା ପାଇଁ। ତେଣୁ ଆପଣମାନେ ସାମାନ୍ୟ ବୁଲାବୁଲି କରିକି ପୁଣି 6:10 ଭିତରେ ଆସିକି ପହଞ୍ଚିଯିବା, କାହିଁକିନା 6:30ରେ ମିଟିଂ, ଆଉ ତାପରେ ପୁଣି ନାଟକ ଦେଖିବା। ଆଜିର ନାଟ୍ୟ କର୍ଣ୍ଣଭାରମ, ଯେଉଁଟାକି ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ପୁରୀରୁ ଆସିଛନ୍ତି ସମସ୍ତେ। ଆଉ ମହାଶୟ ପ୍ରଫେସର ଆମର ଯେଉଁ ସୁବ୍ରତ ଷଡ଼ଙ୍ଗୀ ମହାଶୟ, ସେ ନିଜେ କର୍ଣ୍ଣ ରୋଲରେ ଅବତରଣ କରିବେ। ତେଣୁ ଆମେ ଆଜି ପୁରା ଉପଭୋଗ କରିବା। ଧନ୍ୟବାଦ ବର୍ତ୍ତମାନ ପାଇଁ।